ହ୍ୟାଲୋ ଭାଇ, ନମସ୍କାର। ମୁଁ ସୌମ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍କୁ। ସୋ ପ୍ରଥମେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସମସ୍ତେ କେମିତି ଅଛନ୍ତି କମେଣ୍ଟରେ ଲେଖନ୍ତୁ। ଭଲ ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ? ଆଜି କରିବା math time and distance. Okay, time and distance ପଢ଼ିବା। ବ୍ଲାକ୍ କଲର୍ ପେନ୍ ନେଇଯାଉଛି ଆଗୁଆ। ହଁ, ଦେଖ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିବା। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟାଇମ୍ ଆଣ୍ଡ ଡିଷ୍ଟାନ୍ସକୁ। ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଯାହା ବି ଆମେ ପଢ଼ୁଛେ। ଦେଖ, ଟୁମୋରୋ ମୁଁ ଭାବିଛି ଯେ ରଥଯାତ୍ରା ସ୍ପେଶିଆଲ ଗୋଟିଏ କ୍ଲାସ୍ ଆଣିବି, ଯାହାକି ଓନ୍ଲି ରଥଯାତ୍ରା ଉପରେ। ମୁଁ ଲାଷ୍ଟ କ୍ଲାସ୍ ଓଡ଼ିଶା ଜିକେ କ୍ଲାସ୍ରେ କହିଥିଲି। ସୋ ଓଡ଼ିଶା ଜିକେର ଖାଲି ରଥଯାତ୍ରା ଫେଷ୍ଟିଭାଲ୍ ଉପରେ, ରଥଯାତ୍ରା ଯାହା କାର୍ ଫେଷ୍ଟିଭାଲ୍ ଅଛି, ତା ଉପରେ ପୁରା ଡିଟେଲ ଷ୍ଟଡି କରିବା। ଯେଉଁମାନେ ବି ଓଡ଼ିଶା ପୋଲିସଠୁ ଆରମ୍ଭ କରିକି ରଜ କୁଇନ୍ ଦେଇକି ଆପଣମାନେ ଯଦି ପ୍ରିପେୟାରିଂ କରୁଛନ୍ତି OCS ପାଇଁ, ଓକେ, ରଜ କୁଇନ୍ ନେଇ ପଚାରିଲେ ବି ଯେଉଁ କ୍ୱେଶ୍ଚିନ୍ସ ଆସେ ଓଡ଼ିଶା ଜିକେ, ଏମିତି ଲେବୁଲ୍ର କ୍ୱେଶ୍ଚିନ୍ସ କରିବା। ଦେଖ, ଆମର ମେନ୍ ହେଲା ଓଡ଼ିଶା ଜିକେର କ'ଣ କଭର୍ କରିବା ନା ରଥଯାତ୍ରା ସବୁ ହିଷ୍ଟ୍ରି, ରଥଯାତ୍ରା ହିଷ୍ଟ୍ରିରୁ ଆରମ୍ଭ କରିକି ଆମର କେଉଁ ଯାକେ ନା ବର୍ତ୍ତମାନର ରଥଯାତ୍ରା ଯାକେ, 90 କ'ଣ ଏଇଟା ଆମର ଆଜି କ'ଣ ଯାହା ବି ଆଜି ଯାଏଁ ପୁରା ଟୋଟାଲ୍ କଭର୍ କରିବା ରଥଯାତ୍ରାଟା। ସୋ ରଥଯାତ୍ରାକୁ ଛାଡ଼, ଆଜି ଆମ କ୍ଲାସ୍ ଫାଷ୍ଟ ମ୍ୟାଥ୍ କ୍ଲାସ୍ ଦେଖିବା। ମ୍ୟାଥ୍ କ୍ଲାସ୍, ଆରେ ପିଲେ ଦେଖ, ମୁଁ ସେଦିନ ତୁମକୁ କ'ଣ କଲି ନା 20 ନମ୍ବର, 21 ନମ୍ବର ଯାହାର ବି ଡାଉଟ୍ ଥିଲା, ମୁଁ 20 21 ନମ୍ବର ଡାଉଟ୍ ଅଛି ମାନେ ମୁଁ 20 ନମ୍ବର ଫାଷ୍ଟ ବୁଝେଇବି। ଦେଖ, ଆମେ ନା ଟ୍ରିକ୍ରେ କରୁଛେ ବୋଲି ତୁମେ ଟ୍ରିକ୍ ସହ ଆମେ ଜଡ଼ିତ ରହିଛେ। ଆମେ ଏକ୍ସ ମେଥଡ଼ କରୁଛେ କି ଯେଉଁ ବି ଆପଣ ଅଲଗା ଏଜୁକେଟର୍ ମାନଙ୍କଠୁ ଷ୍ଟଡି କରୁଥିବେ ମ୍ୟାଥ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଦେଖିବେ, ହିନ୍ଦୀ ଦେଖନ୍ତୁ ବା ଓଡ଼ିଆ ଦେଖନ୍ତୁ, ସମସ୍ତେ ଡିଟେଲରେ ବୁଝାଉଥିବେ କ'ଣ ନା ଏକ୍ସ ମେଥଡ଼ କରିକି। ଯିଏ ବି ଟ୍ରିକ୍ ମେଥଡ଼ ବସାଉଛନ୍ତି ଭଲ। ଦେଖ, ଟ୍ରିକ୍ଟା ଏକ୍ଜାମ୍ରେ ହେଲ୍ପ କରିବ କ'ଣ ପାଇଁ ନା ଦେଖ, ଟାଇମ୍ ଆମର ବଞ୍ଚିବ। ମେନ୍ ହେଲା ଟ୍ରିକ୍ରେ, ମ୍ୟାଥ୍ କ୍ଲାସ୍ର ଟ୍ରିକ୍ରେ ଆମର ଟାଇମ୍ ବଞ୍ଚିବ। କାରଣ ମ୍ୟାଥ୍ କରିବାକୁ ଦେଖ, ମୁଁ କହୁଛି, ଏକ୍ଜାମ୍ 25 ମିନିଟ୍ରେ 25 କ୍ୱେଶ୍ଚିନ୍ସ ଆମକୁ ଦେଇଥିବେ ମ୍ୟାଥ୍ର। ଆରେ ଭାଇ, ମ୍ୟାଥ୍ର 25 ମିନିଟ୍ରେ 25 କ୍ୱେଶ୍ଚିନ୍ସ, 25 ମିନିଟ୍ କୁଆଡ଼େ ଆସୁଛି ବା? 60 ମିନିଟ୍କୁ ଚାରି ଭାଗ ବିଭକ୍ତ କରିଦିଅ, ଆସିଲା ଭାରି 15। 15 ମିନିଟ୍ରେ 25 କ୍ୱେଶ୍ଚିନ୍ସ ଆମେ କରିବା ସମ୍ଭବ କି? ସୋ ଆମେ ଟ୍ରିକ୍ରେ କରୁଛେ। ସୋ ଟ୍ରିକ୍ ସମସ୍ତେ ବୁଝିବାକୁ ଟ୍ରାଏ କର। ଓକେ, ସମସ୍ତେ ବୁଝିବାକୁ ଟ୍ରାଏ କର ନା, ହେଇଯିବ। ହଁ, କ୍ୱେଶ୍ଚିନ୍ସକୁ ମୁଁ ଇଜି ୱେରେ ପୁରା ସହଜ ଭାବରେ ବୁଝୁଛି, ତୁମେ ବୁଝିବାକୁ ଟ୍ରାଏ କର। ଭାଇ ଦେଖ, ତୁମେ ଯଦି ବୁଝିବାକୁ ଟ୍ରାଏ କରିବନି, ତୁମକୁ ଯେତେ ଲୋକ ଆସିଲେ ମଧ୍ୟ ବୁଝେଇ ପାରିବେନି। ମୁଁ ଏଇଟା ବି ଆଜି କଲି, ସମସ୍ତେ ବୁଝିବାକୁ ଟ୍ରାଏ କର। ମୁଁ ଖରାପ ଭାବୁନି କହିଲେ ବୋଲି। ଦେଖ, ଆରେ ସମସ୍ତେ ବୁଝିବାକୁ ଟ୍ରାଏ କର, ହେଇଯିବ। ଗୋଟେ ମୋଟିଭେସନ୍ କହୁଛି ଶୁଣ, ଯଦି ଇଚ୍ଛା ଶକ୍ତି ଅଛି ନା, ସବୁ ହେଇଯିବ। ସମସ୍ତେ ବୁଝିବାକୁ ଟ୍ରାଏ କର, ମୁଁ ବୁଝେଇଲି। ଦେଖ, 20 ନମ୍ବର କ୍ୱେଶ୍ଚିନ୍, ଚାଲ ଦେଖ, କ୍ୱେଶ୍ଚିନ୍ସ ପଢ଼ ନା। A man walk to a town at the rate of 4 kilometer an hour. ଇଏ ହେଇଗଲା ଗୋଟେ ଡିଷ୍ଟାନ୍ସ, ଯାହାକି ଇଏ ହେଇଗଲା ହୋମ୍, ଇଏ ହେଇଗଲା ଟାଉନ୍। ସମସ୍ତେ HT ଲେଖିଲ ଖାତାରେ। ମୁଁ ଯେମିତି କରୁଛି ଏମିତି କର। ମୁଁ ଯାହା ବୁଝାଉଛି, ମୁଁ ସମୟ ଦେବି ବୁଝେଇବାକୁ। 20 ନମ୍ବର, 21 ନମ୍ବର ବୁଝିବ, ଇଜିଲି ହେବ। ଦେଖ, ମ୍ୟାନ୍ କ'ଣ କରୁଛି ନା ମ୍ୟାନ୍ ଯଦି ଟାଉନକୁ ୱାକ୍ କରିକି ଯାଉଛି, ଯଦି ଚାଲିକି ଯାଉଛି, ଯଦି ୱାକ୍ କରିକି ଯାଉଛି, ତାହେଲେ ତାକୁ 4 କିଲୋମିଟର ଯିବାକୁ ଘଣ୍ଟା ଘଣ୍ଟା ଲାଗୁଛି। ତାହେଲେ ଯଦି ସେ ମାର୍କେଟରୁ ଟାଉନକୁ କିଛି ଆମର ସର୍ଟନ୍ ଡିଷ୍ଟାନ୍ସ କିଛି ଦେଇନାହିଁ, ସର୍ଟନ୍ ଡିଷ୍ଟାନ୍ସ କିଛି ଦେଇନାହିଁ। ସୋ ଯଦି ଯାଉଛି କେତେ ନା ସାର୍ ଗୋଟେ ଘଣ୍ଟାକୁ 4 କିଲୋମିଟର ଯାଉଛି। ଯଦି ସେ ରାଇଡ଼୍ କରିକି ଆସୁଛି, କୋଶ୍ଚିନ୍ ତାହେଲେ ରାଇଡ଼୍ ବ୍ୟାକ୍ କରୁଛି କେଉଁଠିକି ନା ହୋମ୍କୁ ଆଉ ଥରେ ରାଇଡ଼୍ ବ୍ୟାକ୍ କରୁଛି। ରାଇଡ଼୍ ବେଲେ କ'ଣ? ସେ ରାଇଡ଼୍ କରୁଛି, ବାଇକ୍ରେ ରାଇଡ଼୍ କରିପାରିଥାଏ, ସାଇକେଲରେ ରାଇଡ଼୍ କରିପାରିଥାଏ। ସୋ ଆମକୁ ଏତେ ଡିଟେଲଲି ଯିବାର ନାହିଁ, ସେ ବାଇକ୍ରେ ରାଇଡ଼୍ କଲା ନା ସେ ସାଇକେଲରେ ରାଇଡ଼୍ କଲା। ସୋ ଆମକୁ କ'ଣ ନା ସାର୍ ସେ ଯେତେବେଳେ ରାଇଡ଼୍ ବ୍ୟାକ୍ କରୁଛି ତା ଘରକୁ କେତେ ନା ଘଣ୍ଟାକୁ 5 କିଲୋମିଟର ସ୍ପିଡ଼ରେ ସେ ଆସିଲା। ସେ ହୋମ୍ରୁ ଟାଉନ୍ ଯିବାକୁ ପ୍ରଥମେ ତା ସ୍ପିଡ଼୍ ଥିଲା କେତେ ନା ଘଣ୍ଟାକୁ ସେ 4 କିଲୋମିଟର ଲେଖେ ଯାଉଥିଲା। ଯେତେବେଳେ ସେ ଟାଉନ୍ରୁ ଘରକୁ ଆସିଲା ପୁଣି ରିଟର୍ନ କେତେ ନା ସାର୍ ଘଣ୍ଟାକୁ 5 କିଲୋମିଟର ପର ଆୱାରରେ ଆସିଲା। ସୋ ସମସ୍ତେ ଏତିକି ବୁଝିଲ, ନେକ୍ସଟ ଯିବା। ୟେସ୍ ବୋଲି ଲେଖ। ଯଦି ବି ନ ବୁଝିଲା, ମୁଁ ଆଉ ଥରେ କହୁଛି। ଦେଖ, ଇଜି ଅଛି କ୍ୱେଶ୍ଚିନ୍ସ, ମୁଁ ଇଜି ୱେରେ ପୁରା ପୁରା ହେଇଯିବ। ଆଉ ଆଜି ଯାହା କ୍ୱେଶ୍ଚିନ୍ ଅଛି ମ୍ୟାଥ୍ର, ଯାହା ବି ଡର ଲାଗୁଛି, କିଛି ଟେନସନ୍ ନିଅନି। ଏତେ ଇଜି ୱେରେ ବତାଉଛି, ନିଜକୁ ହିଁ ଲାଗୁଥିବ। ଓକେ, ଦେନ୍ ଚାଲ ଆଗକୁ। ଦେଖ କ'ଣ ହେଉଛି, ଯଦି ସେ ଗଲା 4 କିଲୋମିଟରରେ, ଆସିଲା 5 କିଲୋମିଟରରେ, ତାହେଲେ କ'ଣ ପଚାରିଲା କ୍ୱେଶ୍ଚିନ୍ସ? କ'ଣ ପଚାରିଲା ମୁଁ ଦେଖ, how far has he walked?
ହାଉ ଫାର୍ ବେଲେ ମାନେ ସିଏ ୱାକ୍ ମାନେ କ'ଣ ସାର୍? ଚାଲିକି। ୱାକ୍ରେ ହାଉ ଫାର୍ ବେଲେ ହେଲେ ଡିଷ୍ଟାନ୍ସ କେତେ। ସୋ ହାଉ ଫାର୍ ମାନେ ସିଏ କେତେ ଡିଷ୍ଟାନ୍ସ ଚାଲିକି କଭର୍ କରିବ। ଓକେ, କେତେ ଡିଷ୍ଟାନ୍ସ ଚାଲିକି କଭର୍ କରିବ। Whole time occupied having 9 hours. ଦେଖ, ହୋଲ୍ ଟାଇମ୍ ଅକୁପାଏଡ଼୍ 9 ଆୱାର୍। ଯେତେବେଳେ ସିଏ ଗଲା 4 କିଲୋମିଟର ସ୍ପିଡ଼ରେ, ଆସିଲା 5 କିଲୋମିଟର ପର ଆୱାର ସ୍ପିଡ଼ରେ, ତାହେଲେ ତାକୁ କେତେ ଘଣ୍ଟା ଲାଗିଲା ନା ସାର୍ 9 ଘଣ୍ଟା ଲାଗିଲା। ଯିବା ଆସିବାକୁ 9 ଘଣ୍ଟା ଲାଗିଲା। ସାର୍, ଏତିକି ଆମେ ବୁଝିଲୁ। ତାହେଲେ ସିଏ ଯଦି ଚାଲିକି ଯିବ, ତାହେଲେ ଟୋଟାଲ୍ ମାର୍କେଟକୁ ଯାଇକି ଆସିବାକୁ କେତେ ସମୟ ଲାଗିବ? କୋଶ୍ଚିନ୍ ଆହୁରି ଇଜି କରିକି ବୁଝେଇଲି। ସିଏ ଯଦି ଚାଲିକି ଯିବ କୋଶ୍ଚିନ୍ସ, ତାହେଲେ ଡିଷ୍ଟାନ୍ସଟା କେତେ ପଚାରିଛି ସେ? ଯେ ସମୟ ଲାଗୁଛି 9 ଘଣ୍ଟା ଯିବା ଆସିବା। କେଉଁଠି ଯଦି ଚାଲିକି ଗଲା, ବାଇକ୍ରେ ଆସିଲା। ଯଦି ସେ ଚାଲିକି ମାର୍କେଟ ଯିବ, ଚାଲିକି ମାର୍କେଟରୁ ଆସିବ, ସେଇ 9 ଘଣ୍ଟା ଲାଗିବ। ତାହେଲେ ମାର୍କେଟର ଡିଷ୍ଟାନ୍ସ କେତେ ପଚାରିଲା। ଦେଖ, ସିମ୍ପଲ୍, ଆମକୁ ଏରା କାଟିବାକୁ ପଡ଼ିବ। ଏରା ତ ଆମକୁ କିଛି ଦରକାର ନାହିଁ ଫିଗର। ଆମେ କ'ଣ କରୁଛେ ନା ratio method. Sir, ratio method କ'ଣ? ରେସିଓ ମେଥଡ଼ ଆଜି ବି ଆଉଥରେ କହୁଛି। ଦେଖ, ଯେତେବେଳେ କ'ଣ ଦେଲା ନା ଇଏ ହେଲା ସ୍ପିଡ଼, ବ୍ଲାକ୍ କଲର୍ ଲେଖୁଛି ଯେ ଯାହାର ଟିକେ ଆସୁନି, 360 କ୍ଲାରିଟି କରିଦିଅ। ୟୁଟ୍ୟୁବରେ ଆପଣମାନେ ଆପଣଙ୍କ ସେଟିଂ ଦେଇକି ଟିକେ 360 କ୍ୱାଲିଟି କରିଦିଅ, ଯାହାର ବି କ୍ଲାରିଟି ଟିକେ ଆସୁନି। ଦେଖ, କ'ଣ ପଡ଼ିଥିଲା ନା ସବଜେକ୍ଟ କେଉଁଠି, speed is inverse proportional to 1 by t. Sir, speed in inverse proportional to 1 by t କ'ଣ ନା ସାର୍, ଯେତେବେଳେ ଆମର ସ୍ପିଡ଼ ବଢ଼ିବ, ସେତେବେଳେ ଆମକୁ ଟାଇମ୍ କମିବ। ଏଇଟା ଓବିୟସଲି କଥା। ସାର୍, ମୁଁ ଆମ ଘରଠାରୁ ଭୁବନେଶ୍ୱର ଯିବାକୁ ଲାଗୁଛି କେତେ ସମୟ ନା ଯଦି 60 କିଲୋମିଟର ପର ଆୱାରରେ ଗଲି, 60 କିଲୋମିଟର ଘଣ୍ଟା ପ୍ରତି ଗଲି, ଆମ ଘରଠୁ ଭୁବନେଶ୍ୱର ହେଲା 100 କିଲୋ, 80 କିଲୋମିଟର ଧର, ତାହେଲେ କେତେ ସମୟ ଲାଗିଲା ନା ସାର୍ ମୋତେ ଲାଗିଲା ଘଣ୍ଟେ। ଆଉ କେତେ ସମୟ ମୋତେ ଲାଗିଲା? 80 ମିନିଟ୍, 80 ମିନିଟ୍ ବା ଘଣ୍ଟେ 20 ମିନିଟ୍ ଲାଗୁଛି ଭୁବନେଶ୍ୱରକୁ ଯିବାକୁ। ଯଦି ମୋ ସ୍ପିଡ଼ କେତେ ରହିଲା ନା 60 ରହିଲା। ଯଦି ମୋ ସ୍ପିଡ଼ ସାର୍ 80 ବଢ଼ିଗଲା, ସାର୍ ଯଦି ମୋ ସ୍ପିଡ଼ 80 ସ୍ପିଡ଼ରେ ମୁଁ ବାଇକ୍ ନେଇକି ଗଲି, ତାହେଲେ ଭୁବନେଶ୍ୱର ପାଇବାକୁ ମୋତେ ସାର୍ ଗୋଟେ ଘଣ୍ଟା ଲାଗିବ। କ'ଣ ସାର୍ ଆମେ ବୁଝିଲେ, ଯେତେବେଳେ 60 ସ୍ପିଡ଼ରେ ଯାଉଥିଲେ ଲାଗୁଥିଲା କେତେ ସମୟ ନା ସାର୍ ଘଣ୍ଟେ 20 ମିନିଟ୍। ଯେତେବେଳେ ଆମେ 80 ସ୍ପିଡ଼ରେ ଗଲେ ଆମକୁ କେତେ ଲାଗିଲା ନା ସାର୍ ଘଣ୍ଟେ ଲାଗିଲା, 1 ଆୱାର ଲାଗିଲା। ସୋ ଆମେ କ'ଣ ଦେଖିଲେ, ଯେତେବେଳେ ସ୍ପିଡ଼ ବଢ଼ିଲା, ସ୍ପିଡ଼ 60ରୁ 80 ହେଲା, ତାହେଲେ କ'ଣ ହେଲା ନା ସାର୍ ଟାଇମ୍ ଓବିୟସଲି କମିଲା। ଯେତେବେଳେ ସ୍ପିଡ଼ ବଢ଼ିଲା 60ରୁ 80, ତାହେଲେ ଟାଇମ୍ ଆମକୁ କମିଲା। ସୋ ଆମେ ଏଇଥିରେ କିଛି କନଫ୍ୟୁଜ୍ ହେବାର ନାହିଁ। ସାର୍, ସ୍ପିଡ଼ ବଢ଼ିଲେ ଟାଇମ୍ ବଢ଼ିଲା, ଟାଇମ୍ କମିଲା। ସୋ ସଦାବେଳେ ମନେ କର, speed is inverse proportional to time. ସହ ସୋ ଏତିକି ବୁଝିଲ। ନେକ୍ସଟ ଯିବା କୋଶ୍ଚିନ୍ ଉପରକୁ। ଦେଖ, ସ୍ପିଡ଼ ଆଉ ଗୋଟେ ରହିଲା ଟାଇମ୍। ଇଏ ହେଲା ରେସିଓ ମେଥଡ଼ର। ଯାଉଛି କେତେ କିଲୋମିଟର ୱାକ୍ରେ ନା ସାର୍ ୱାକ୍ ଏବଂ ରାଇଡ୍। ସାର୍, ୱାକ୍ରେ ଯାଉଛି 4 କିଲୋମିଟର ପର ଆୱାର। ଯେତେବେଳେ ରିଟର୍ନ ବ୍ୟାକ୍ କରୁଛି କେଉଁଥିରେ ନା ସାର୍ ରାଇଡ଼୍ କରିକି, ତାକୁ ଲାଗୁଛି 5 ଘଣ୍ଟା। 5 କିଲୋମିଟର ଯାଉଛି ଗୋଟେ ଘଣ୍ଟାରେ। ସମସ୍ତେ ବୁଝିଲ? ସ୍ପିଡ଼ ଦେଇଦେଲା କେତେ ନା 4 କିଲୋମିଟର ପର ଆୱାର, ଦେନ୍ ରାଇଡ଼୍ରେ ଦେଲା 5 କିଲୋମିଟର ପର ଆୱାର। ଯେତେବେଳେ ଟାଇମ୍, ସାର୍ ଟାଇମ୍ କହିଲେ ତାର inverse proportional to inverse proportional ନା ପୁରା ଉଲ୍ଟା ଉଲ୍ଟା ହେଇଗଲା। ଲେଖିଦେ ସିମ୍ପଲ୍ 5 4। ବୁଝିଲା ଏତିକି? ସାର୍ କ'ଣ ଦେଲା ତାପରେ? ତ ହୋଲ୍ ଟାଇମ୍ ଅକୁପାଏଡ଼୍, ଏଇଠି ପଢ଼ ସମସ୍ତେ, ହୋଲ୍ ଟାଇମ୍ ଅକୁପାଏଡ଼୍ ହେଇଛି ହାଭିଂ 9 ଆୱାର୍ସ। ସାର୍, କୋଶ୍ଚିନ୍ ଅନୁସାରେ କ'ଣ ନା ସାର୍ କୋଶ୍ଚିନ୍ ଅନୁସାରେ ଦେଇଛି 5 9 ଘଣ୍ଟାରେ ସିଏ କ'ଣ ନା ଗଲା ଆସିଲା 9 ଘଣ୍ଟା ଲାଗିଲା। ତାହେଲେ ଆମ ଅନୁସାରେ କେତେ ନା ସାର୍ ଟାଇମ୍ ଆମର କେତେ ନା ଆମର ସାର୍ ବି 9 ଅଛି ପରା। ସୋ କୋଶ୍ଚିନ୍ର ବି 9 ଅଛି, ଆମର 9 ଅଛି। ସୋ 9 is equal to 9। Question ଅନୁସାରେ 9 ଦେଲା, ଆମ ଅନୁସାରେ ଯେତେବେଳେ ଟୋଟାଲ୍ ଟାଇମ୍ ମିଶାଇଲେ କେତେ ନା 5 ଏବଂ 4 ମିଶିକି ହେଲା 9। ସୋ ସମସ୍ତେ ବୁଝିଲ? ତାହେଲେ 1 is equal to କେତେ ନା 1 is equal to 1। ଯଦି 9 is equal to 9, 1 is equal to 1, ତାହେଲେ ଆମକୁ ସାର୍ କ'ଣ ବାହାର କରିବାର ଅଛି ନା ସାର୍ ଚାଲିକି କେତେ ଡିଷ୍ଟାନ୍ସ ଗଲା। ଚାଲିକି ଗଲା, ରାଇଡ଼ର କିଛି ଭ୍ୟାଲୁ ହିଁ ନାହିଁ, କାରଣ ସେ ଚାଲିକି ଗଲା। କେତେ ପଚାରିଛି ନା ସାର୍ ଡିଷ୍ଟାନ୍ସ। ଡିଷ୍ଟାନ୍ସ ପଚାରିଲା। Sir, distance is equal to ଆମେ ପଢ଼ିଛୁ ପରା ସ୍ପିଡ଼ ଇଣ୍ଟୁ ଟାଇମ୍ ପ୍ରଥମରୁ। ସୋ ସ୍ପିଡ଼ ଦରକାର। ସାର୍, ସ୍ପିଡ଼ ଦେଇଛି 4 କିଲୋମିଟର ପର ଆୱାରରେ ଯାଉଛି। ସୋ ସ୍ପିଡ଼ ଜାଗାରେ ସ୍ପିଡ଼ର ଭ୍ୟାଲୁ ପକେଇଦିଅ 4। ତାପରେ ବୁଝିବାକୁ ଟ୍ରାଏ କର, ଯଦି ଗୋଟେ ଘଣ୍ଟା ଯିବାକୁ ଏକ, ଦେଖ, କୋଶ୍ଚିନ୍ ଅନୁସାରେ 9 ଘଣ୍ଟା ଲାଗୁଛି, ଆମ ଅନୁସାରେ ବି 9 ଘଣ୍ଟା ଲାଗିଲା। ତାହେଲେ 1 is equal to 1। ଯଦି 1 is equal to ଦେଲେ, ତାହେଲେ 5 ଘଣ୍ଟା, 1 is equal to 1 ହେଲେ 5 is equal to କେତେ ନା sir 5 into 1 is equal to 5। So sir, time ଆମକୁ କେତେ ଜଣା ପଡ଼ିଗଲା ନା ସାର୍ ଟୋଟାଲ୍ ଟାଇମ୍ ଆମର ୱାକ୍ରେ କେତେ ସମୟ ନା ସାର୍ 5 ଘଣ୍ଟା।
5 ଘଣ୍ଟା। ସୋ ସ୍ପିଡ଼ ଆମକୁ ଜଣା ପଡ଼ିଗଲା ସାର୍ 4 କିଲୋମିଟର ପର୍ ଆୱାର୍ସ। ଯଦି ଘଣ୍ଟାକୁ ଯାଉଛି 4 କିଲୋମିଟର, 5 ଘଣ୍ଟାକୁ କେତେ ଯିବ ସାର୍? ସାର୍, ଘଣ୍ଟାକୁ ଯାଉଛି 4 କିଲୋମିଟର, 5 ଘଣ୍ଟାକୁ ଯିବ ସାର୍ ଇଣ୍ଟୁ ସିମ୍ପଲ୍ 5, ସାର୍ 20 କିଲୋମିଟର। ବୁଝିହେଲା? 21 ନମ୍ବର କ୍ୱେଶ୍ଚିନ୍ସ ବୁଝିହେଲା କି ନାହିଁ କୁହ? 21 ନମ୍ବର କ୍ୱେଶ୍ଚିନ୍ସ ବୁଝିହେଲା କି ନାହିଁ କୁହ? 20 ନମ୍ବର କ୍ୱେଶ୍ଚିନ୍ସ, 21 ନମ୍ବର କ୍ୱେଶ୍ଚିନ୍ସ ପୁରା ସେମ୍ ଅଛି, କିଛି ବି ଡିଫରେନ୍ସ ନାହିଁ, କିଛି ବି ଡିଫରେନ୍ସ ନାହିଁ। ଜଷ୍ଟ ଆପଣମାନେ ଘାବରେଇ ଯାଇଥିବ କେଉଁଠି। ମୁଁ ବି ଆଜି ଅବଜର୍ଭ କଲି, ଆରେ 21 ନମ୍ବର, 20 ନମ୍ବର ପିଲା ବୁଝିଲେ, 21 ନମ୍ବର ବୁଝିଲେନି। କିଛି ନାହିଁ, ଯେଉଁ ପଏଣ୍ଟ ହେଇଗଲା, ଯେଉଁ 3.5 ଆମର ଏମିତି କ'ଣ ସମଥିଙ୍ଗ ଆସିଲା, ମୋର ମନେ ପଡ଼ୁଛି ଯାହା, ଆପଣମାନେ ସମସ୍ତେ ହେଇଠି ଘାବରେଇ ଗଲେ। ସୋ କିଛି ଟେନସନ୍ ନେବା ନାହିଁ, ଆରାମସେ ହେବ। ଖାଲି ମୁଣ୍ଡ ଦେଇକି, ମୁଣ୍ଡଟା ଏଇଠି ରଖ ଏକା। ଦେଖ, 21, 20 ନମ୍ବର ହେଲା, ଦେନ୍ 21 ନମ୍ବର। ସାର୍, 21 ନମ୍ବର କ୍ୱେଶ୍ଚିନ୍ସ କ'ଣ ଦେଲା ନା, ଯଦି ମ୍ୟାନ୍ଟେ ଚାଲିକି ଯାଉଛି ମାର୍କେଟକୁ 5 କିଲୋମିଟର ପର୍ ଆୱାରରେ, ତାହେଲେ ଯେତେବେଳେ ବ୍ୟାକ୍ କରୁଛି ସାଇକେଲରେ କିମ୍ବା ବାଇକ୍ରେ ଆସୁଛି 7 କିଲୋମିଟର ପର୍ ଆନ୍ ଆୱାରରେ, ତାହେଲେ how far has he walk the whole time occupied 6 ଘଣ୍ଟା? ଦେଖ, ସିମ୍ପଲ୍ କରୁଛି ସାର୍। ଗୋଟେ କ'ଣ ନା ସାର୍, ଗୋଟେ ସ୍ପିଡ଼ ଥିବ, ଗୋଟେ ଟାଇମ୍ ଥିବ। ସ୍ପିଡ଼ କେତେ ଦେଇଛି ନା ସାର୍, ଗଲାବେଳେ ୱାକ୍ରେ ଯାଇଛି 5 କିଲୋମିଟର ପର୍ ଆୱାର, ଯେତେବେଳେ ରିଟର୍ନ କରିଛି ଆସିଛି 7 କିଲୋମିଟର ପର୍ ଆୱାର। ତାର ସାର୍ ରେସିଓଟା ଚେଞ୍ଜ ହେଇଯିବ କ'ଣ ନା ଟାଇମ୍ର ରେସିଓ କେତେ ଆସିବ ନା ଟାଇମ୍ର ରେସିଓ ବାହାରି 7:5, କାରଣ ସିମ୍ପଲ୍ ଅପୋଜିଟ୍ ହେବ। ଟାଇମ୍ର ରେସିଓ ଆମେ ଜାଣିଦେଲେ। ତାପରେ ଦେଖିବା ସାର୍, ଟୋଟାଲ୍ ଟାଇମ୍ କେତେ ଦେଇଛି କ୍ୱେଶ୍ଚିନ୍ ନା ଟୋଟାଲ୍ ଟାଇମ୍ ଦେଇଛି 6 ଆୱାର। ସାର୍, ଆମ ଅନୁସାରେ ଟୋଟାଲ୍ ଟାଇମ୍ ଯଦି 7 5 12 ମିଳିଲେ ଟୋଟାଲ୍ ଟାଇମ୍ ବାହାରି ପଡ଼ିବ। ସାର୍, ଟୋଟାଲ୍ ଟାଇମ୍ କେତେ ନା ଆମ ଅନୁସାରେ ସାର୍ 12, ବଟ୍ କୋଶ୍ଚିନ୍ ଅନୁସାରେ କେତେ ଦେଇଛି ନା ତାକୁ 6 ଘଣ୍ଟା ଲାଗିଲା। ସୋ ଆମ ଅନୁସାରେ 12, କୋଶ୍ଚିନ୍ ଅନୁସାରେ 6। ତାହେଲେ ଯେତେବେଳେ ଆମ ଅନୁସାରେ ହେଇଯିବ କେତେ ନା 2, କୋଶ୍ଚିନ୍ ଅନୁସାରେ 1। ଯଦି 2 is equal to question ଅନୁସାରେ 1, ଏତିକି ବୁଝ, ଆଉ କିଛି ବୁଝଉନି। ଯଦି ଆମ ଅନୁସାରେ 2, କୋଶ୍ଚିନ୍ ଅନୁସାରେ 1, ଏତିକି ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଯିବା, କ'ଣ ପଚାରିଲା ନା how far his walk, ୱାକ୍ରେ ପଚାରିଛି। ସୋ ଆମକୁ କ'ଣ ନା ରାଇଟ୍ଟା ଲିଭେଇ ଦିଅ, ବ୍ଲାକ୍ କରିଦିଅ, ରାଇଟ୍ କି ବ୍ଲାକ୍ କି ରାଇଟ୍ କରିଦିଅ। ୱାକ୍ଟା ଆମର କେଉଁଟା ଆମର ନା ରାଇଟ୍ଟା ଭୁଲିଯାଅ। ଦେନ୍ ଯଦି 2 କି ଲାଗୁଛି 1, 2 1, ତାହେଲେ 7 କେତେ ନା ସାର୍ 7, ଆମ ଅନୁସାରେ 7, କୋଶ୍ଚିନ୍ ଅନୁସାରେ କେତେ ନା ସାର୍ ୟାର ଅଧା ପେରା ନା ସାର୍ ୟାର ଅଧା କେତେ ନା 3.5। ବୁଝିହେଲା? ସାର୍, ଆମ ଅନୁସାରେ 2, କୋଶ୍ଚିନ୍ ଅନୁସାରେ 1 ଯେତେବେଳେ, ତାହେଲେ ଯେତେବେଳେ ଆମ ଅନୁସାରେ 7, କୋଶ୍ଚିନ୍ ଅନୁସାରେ କ'ଣ ଆମ ଇଚ୍ଛାରେ ଆମେ ଚାଲେ କି କୋଶ୍ଚିନ୍ ଇଚ୍ଛାରେ ଆମେ ଚାଲେ ନା? ସୋ ତାହେଲେ ଆମ ଅନୁସାରେ 7 ହେଲା ଆସିକି, କୋଶ୍ଚିନ୍ ଅନୁସାରେ କେତେ ନା ସାର୍ କୋଶ୍ଚିନ୍ ଅନୁସାରେ ହେଲା 3.5। ତାହେଲେ ତାର ଡିଷ୍ଟାନ୍ସ କେତେ ପଡ଼ିଛି ଚାଲିକି ପଚାରିଛି। ସାର୍, ଡିଷ୍ଟାନ୍ସ is equal to କେତେ ନା distance is equal to speed into time. Sir, speed କେତେ ନା 5 କିଲୋମିଟର ପର୍ ଆୱାର। ଟାଇମ୍ କେତେ ନା ସାର୍ ଟାଇମ୍ ଦେଲା 3.5। ସୋ 3.5, ତାହେଲେ କେତେ ନା ସାର୍ 5 ତିରିକି 15 ପ୍ଲସ୍ କେତେ ନା 0.5 ହେଲା, 0.5। ସୋ ପଏଣ୍ଟ ଦୁଇ ପଞ୍ଚା 25, ସୋ 15.2.5। ସୋ କେତେ ହେଇଗଲା ନା ସାର୍ 17.5। ସମସ୍ତେ ବୁଝିପାରିଲ 21 ନମ୍ବର କ୍ୱେଶ୍ଚିନ୍ସ? ଏଇଠି ହିଁ ସମସ୍ତେ ଡାଉଟ୍ ଥିବ, ମୁଁ ଯାହା ବି ଅବଜର୍ଭ କଲି। ଦେଖ, 7 3.5 କେମିତି ହେଲା? ଆରେ ଦେଖ, 2 ହେଲା ଆମ ଅନୁସାରେ 12, କୋଶ୍ଚିନ୍ ଅନୁସାରେ 6। ତାକୁ ଯଦି ସିମ୍ପଲ୍ ରେସିଓରେ ବନେଇଦେଲେ, ଆମ ଅନୁସାରେ 2, କୋଶ୍ଚିନ୍ ଅନୁସାରେ 1। ଯଦି ଆମ ଅନୁସାରେ 7, ତାହେଲେ ତାର ଅଧା ହେବ 3.5। ଏଇଟା କ'ଣ ନା ସିମ୍ପଲ୍ ଭଲ ଜିନିଷ ଦେଇଛି, 9:9, 9 ଇକ୍ୱାଲ୍ ଟୁ 9 ହେଇଗଲା। ଯେତେବେଳେ 1 ଇକ୍ୱାଲ୍ ଟୁ 1, 5 ଇକ୍ୱାଲ୍ ଟୁ 5 ହେଇଗଲା। ସାର୍ ଏଇଟା ଟିକେ ନା ସାର୍ ଟିକେ ଡିଫିକଲ୍ଟ ବୁଲେଇଦେଲା। 21 ନମ୍ବର କ୍ୱେଶ୍ଚିନ୍ସ ଓମକାର ବୁଝିହେଲା? ଓମକାର, ଆଜି 22 ନମ୍ବର କ୍ୱେଶ୍ଚିନ୍ସ ମୋତେ ଟେଲିଗ୍ରାମରେ କରିକି ମେସେଜ୍ କରିବ। 22 ନମ୍ବର କ୍ୱେଶ୍ଚିନ୍ସ ମୋତେ ଟେଲିଗ୍ରାମରେ କରିକି ମେସେଜ୍ କରିବ ତମେ ହିଁ। ନେକ୍ସଟ ଯିବା ଆଜିର କ୍ୱେଶ୍ଚିନ୍ସ କି। ଛାଡ଼, ପୂର୍ବ କ୍ୱେଶ୍ଚିନ୍ସ ଗଲା। ଆରେ 32 ନମ୍ବର ପଳେଇଲି, 27 ନମ୍ବର। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା 27 ନମ୍ବର। ଜବରଦସ୍ତ କ୍ୱେଶ୍ଚିନ୍ ଅଛି ଆଜି, ଇଜି ଲାଗିବ କ୍ୱେଶ୍ଚିନ୍ସ। କ୍ୱେଶ୍ଚିନ୍ସ ଯାହା ବି ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚିନ୍ସ, ମାନେ ଇଆଡ଼େ ତିଆଡ଼େ କିଛି ନାହିଁ, ଏକ୍ଜାମ୍ରେ ଯାହା ପଢ଼ିବା ଭଳି କ୍ୱେଶ୍ଚିନ୍ସ, ସେଇ କ୍ୱେଶ୍ଚିନ୍ସ, ପଢ଼ିବା ଭଳି କ୍ୱେଶ୍ଚିନ୍ସ। ଦେଖ, ଫାର୍ଷ୍ଟ ନମ୍ବର ହେଲା 27 ନମ୍ବର କ୍ୱେଶ୍ଚିନ୍ସ। ଦେଖ, କ୍ୱେଶ୍ଚିନ୍ସ ପଢ଼, କ'ଣ ଦେଲା ନା a motor car does a journey in 9 hours। ଗୋଟିଏ ମୋଟର କାର୍ ଜର୍ଣ୍ଣି କରୁଛି କେତେ ନା 9 ଘଣ୍ଟା।
ଯଦି ଦ ଫାଷ୍ଟ ହାଫ୍ ଯାଉଛି 12 kilometre per hours and second half ଯାଉଛି କେତେ ନା 15 କିଲୋମିଟର ପର୍ ଆୱାର୍ସ, ତାହେଲେ ପଚାରିଛି ଫାଇଣ୍ଡ ଦ ଡିଷ୍ଟାନ୍ସ। ପ୍ରଥମେ ଡିଷ୍ଟାନ୍ସର ଫର୍ମୁଲା ମାନେ କ'ଣ? ସାର୍, ଡିଷ୍ଟାନ୍ସ ପଚାରିଛି ମାନେ ସ୍ପିଡ୍ ଇଣ୍ଟୁ ଟାଇମ୍। ସାର୍, ଆମକୁ ଗୋଟେ ସ୍ପିଡ୍ ଦରକାର, ଗୋଟେ ଟାଇମ୍ ଦରକାର। ସୋ ଛାଡ଼, ଗପ ବୁଝ। ମଟର କାର୍ ଗୋଟେ ଯିବ sir, first half, second half. ସମସ୍ତେ ଭାବିବନି ଫାଷ୍ଟ 9 ଘଣ୍ଟା ହେଲା, ନଅର ଅଧା 4.5, 4.5 ନାଇଁ, 4.5 ଟାଇମ୍ ଆସିଲା ହାରି, କିଲୋମିଟର ବାହାର ଆସିଲା ହାରି, ଯିବ, ଭୁଲ ହେଇଯିବ। ସବୁ ବୁଝ। ଦେଖ, ଯେତେବେଳେ ଟୋଟାଲ୍ ଗୋଟେ ଡିଷ୍ଟାନ୍ସ କଭର୍ କରୁଛି, ତାର ଅଧା, ଓକେ, ତାର ଅଧା ଯାଉଛି 12 କିଲୋମିଟର ପର୍ ଆୱାର୍ସ। ଫାଷ୍ଟ ଯାଉଛି 12 କିଲୋମିଟର ପର୍ ଆୱାର୍ସ, ସେକେଣ୍ଡ କେତେ ଯାଉଛି ନା ସେକେଣ୍ଡ ହାଫ୍ ଯାଉଛି 15 କିଲୋମିଟର ପର୍ ଆୱାର୍ସ, 15 kilometre per hours. ସମସ୍ତେ ଏତିକି ବୁଝିପାରିଲ? ଫାଷ୍ଟ ଯାଉଛି 12 କିଲୋମିଟର ପର୍ ଆୱାର୍ସରେ, ସେକେଣ୍ଡ ଗଲା 15 କିଲୋମିଟର ପର୍ ଆୱାର୍ସରେ। ଓକେ, ରେସିଓ ମେଥଡ଼ରେ ହିଁ କରିବି। LCM method ଅଛି, LCM ମେଥଡ଼ରେ ଏତେ ଆମେ ଯିବାର ନାହିଁ, ବେଶୀ ଭିତରକୁ ଡାଉଟ୍ ବୁଝିବାର ନାହିଁ। ସୋ ଡାଇରେକ୍ଟ ରେସିଓ ମେଥଡ଼ କର। ବହୁତ ଗୁଡ଼ିଏ ମେଥଡ଼ ବତେଇଲେ କନଫ୍ୟୁଜ୍ ହେଇଯିବ, ମୁଁ ସେଥିପାଇଁ ରେସିଓ ମେଥଡ଼ ହିଁ ବତାଉଛି। ଦେଖ ସେ ପ୍ରଥମ ଅଧା ଗଲା 12 କିଲୋମିଟର ପର୍ ଆୱାର୍ସ, ସେକେଣ୍ଡ ଅଧା ଗଲା 15 କିଲୋମିଟର ଆୱାର୍ସ। ସାର୍, ଟୋଟାଲ୍ ଟାଇମ୍ କେତେ ଲାଗୁଛି ନା ସାର୍, ଟୋଟାଲ୍ ଟାଇମ୍ ଲାଗୁଛି 9 ଘଣ୍ଟା। ସାର୍, ଟୋଟାଲ୍ ଟାଇମ୍ କେତେ ଗଲା ନା ଡନି 9 ଘଣ୍ଟା ଲାଗିଲା। ତାହେଲେ ପଚାରିଛି ଫାଇଣ୍ଡ ଦ ଡିଷ୍ଟାନ୍ସ। ତାହେଲେ ଏ ଠାରୁ ବିର ଡିଷ୍ଟାନ୍ସ କେତେ? ସାର୍, ରେସିଓ, ଆମେ ରେସିଓ ମେଥଡ଼ ପଢ଼ୁଛେ ସାର୍, ସ୍ପିଡ଼ ଟାଇମ୍ ଦରକାର ହେଲେ ସିନା ଡିଷ୍ଟାନ୍ସ ବାହାରିବ। ସ୍ପିଡ଼ କେତେ ନେଇଛି ନା ପ୍ରଥମେ ଯାଇଛି 12, ସେକେଣ୍ଡ ଯାଇଛି 15। ତାହେଲେ ସାର୍ ରେସିଓ କରିଦିଅ। ଏଇଟା କ'ଣ ନା ଭ୍ୟାଲୁ ଦେଲା, ରେସିଓ ହେବ, ରେସିଓ ହେବନି 12 15, ସିମ୍ପଲ୍ ରେସିଓରେ କନଭର୍ଟ କର। ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ କ୍ଲାସ୍ କରୁଛେ, ଯେଉଁମାନେ ଦେଖିନ ମୁଁ ପ୍ଲେ ଲିଷ୍ଟ ବନେଇ ଦେଇଛି ଆପଣମାନଙ୍କ ପାଇଁ ରେସିଓ ଆଣ୍ଡ ପ୍ରପୋର୍ସନ୍ର। ଆପଣମାନେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଯାଇକି ଦେଖିଦିଅନ୍ତୁ, ଇଜି ହେବ ଆପଣମାନଙ୍କ ପାଇଁ। ଦେଖ, 12 15, ତାହେଲେ ଯାକ ତାକୁ ରେସିଓରେ ବନେଇବା କ'ଣ ଟାଇମ୍ ତାର ରେସିଓଟା ଅପୋଜିଟ୍ ହେବ। ତାହେଲେ ରେସିଓଟା କେତେ ହେବ ନା ସାର୍ 5 ତିରିକି 15, 4 ତିରିକି 12। ସୋ ଇଏ ହେଲା 5 4 ଆସିଲା। ଏତିକି ବୁଝି ହେଲା ରେସିଓ? ଏଟା ସିମ୍ପଲ୍। ଦେଖ, 4 ତିରିକି 12, 5 ତିରିକି 15, ତାକୁ ସିମ୍ପଲ୍ ରେସିଓରେ କନଭର୍ଟ କଲି। ସୋ ଏତିକି ଜଣାପଡ଼ିଲା ନା ଟୋଟାଲ୍ ଲାଗିଛି କେତେ ନା ଆମ ଅନୁସାରେ ଲାଗିଛି କେତେ ଘଣ୍ଟା? ସାର୍, ଆମ ଅନୁସାରେ 5 4 9 ଘଣ୍ଟା। ବଟ୍ ସାର୍, କୋଶ୍ଚିନ୍ ଅନୁସାରେ ମଧ୍ୟ 9 ଘଣ୍ଟା। ଯଦି ଆମ ଅନୁସାରେ 9 ଘଣ୍ଟା, ତାହେଲେ କୋଶ୍ଚିନ୍ ଅନୁସାରେ କେତେ ନା ସାର୍ 9 ଘଣ୍ଟା। ସାର୍, ଆମ ଅନୁସାରେ 9 ଘଣ୍ଟା, କୋଶ୍ଚିନ୍ ଅନୁସାରେ ବି 9 ଘଣ୍ଟା। ତାହେଲେ ଗୋଟେ ଘଣ୍ଟା is equal to କେତେ ନା ଗୋଟେ ଘଣ୍ଟା ଆମ ଅନୁସାରେ 1 ହେଲା କି କୋଶ୍ଚିନ୍ ଅନୁସାରେ 1। ଯଦି ଆମ ଅନୁସାରେ 1, କୋଶ୍ଚିନ୍ ଅନୁସାରେ 1, ତାହେଲେ ସାର୍ ଆମ ଅନୁସାରେ ଟାଇମ୍ ସାର୍ ଆମ ଅନୁସାରେ 1 1 ଆସିଲା ତାର କୋଶ୍ଚିନ୍ ଅନୁସାରେ ଦେଇଛି 5 ଘଣ୍ଟା। ତାହେଲେ ଆମ ଅନୁସାରେ 1 ଘଣ୍ଟା ହେଲା ବେଳେ ଯଦି କୋଶ୍ଚିନ୍ ଅନୁସାରେ 1 ଘଣ୍ଟା, ତାହେଲେ ଆମ ଅନୁସାରେ 5 ଘଣ୍ଟା ହେଲା, ସେ କୋଶ୍ଚିନ୍ ଅନୁସାରେ 5 ଘଣ୍ଟା। ସୋ ଡିଷ୍ଟାନ୍ସ କେତେ ହେଲା ନା ସାର୍ ଇଏ ହେଇଗଲା କେତେ ନା 1 ସହ ମଲ୍ଟିପ୍ଲାଏ କରିଦିଅ, କେତେ ହେଲା ନା ସାର୍ 5 ଘଣ୍ଟା। ଇଏ ବି କେତେ ନା ଇଏ ବି 1 ସହିତ ମଲ୍ଟିପ୍ଲାଏ କରିଦିଅ, ଇଏ ହେଇଗଲା କେତେ ନା 4 ଘଣ୍ଟା। ସୋ ଆମକୁ ଜଣା ପଡ଼ିଗଲା, ଟାଇମ୍ ଜଣା ପଡ଼ିଗଲା, ସ୍ପିଡ଼ ଜଣା ପଡ଼ିଲା, ତାହେଲେ ଡିଷ୍ଟାନ୍ସ ବାହାର କରିବାର ଅଛି। ସାର୍, ଡିଷ୍ଟାନ୍ସ is equal ନା ସ୍ପିଡ଼ ଇନ୍ ଟାଇମ୍। ସ୍ପିଡ଼ ଦେଇଛି 12 ପ୍ଲସ୍ ଟାଇମ୍ କେତେ ନା ସାର୍ 5 ଘଣ୍ଟା ଲାଗୁଛି, ଇଣ୍ଟୁ 5। ସୋ କେତେ ହେଲା ନା 60। ସୋ ଗୋଟେ ହାଫ୍ ହେଲା 60 କିଲୋମିଟର। ଆର ହାଫ୍ଟା କେତେ ନା ସାର୍ ଆର ହାଫ୍ଟା ଦେଖ, ଆର ହାଫ୍ଟା ବି ଦେଲା 15 ଚଉକୁ 60। ସୋ ଆର ହାଫ୍ଟା ହେଲା ବି 60 କିଲୋମିଟର। ତାହେଲେ ଟୋଟାଲ୍ 60 60 କେତେ ନା sir 120। So option number is the correct answer. ବୁଝିହେଲା? ଯିଏ ବି ବୁଝିପାରିଲନି, ଭିଡ଼ିଓ ଆଉ ଥରେ ଦେଖ, ଇଜିଲି ବୁଝେଇଛି, ବୁଝି ହେବ, କିଛି ଟେନସନ୍ ନିଅନି। 28, ଯିଏ ବି 27 ନମ୍ବର କୋଶ୍ଚିନ୍ ବୁଝିପାରିଲନି, 28 ନମ୍ବର କୋଶ୍ଚିନ୍ ଟାଇମ୍ ଦେଉଛି, ସେମ୍ କୋଶ୍ଚିନ୍ ଅଛି, ଖାଲି ଭ୍ୟାଲୁ ଚେଞ୍ଜ। ତମେ ଟ୍ରାଏ କର ନିଜେ, ଯଦି ହେଲା ଭଲ, ନହେଲେ ମୁଁ ବୁଝେଇବି। ହେବାକୁ ଟ୍ରାଏ କର। ସମସ୍ତେ ଟ୍ରାଏ କର, ହେଇଯିବ, କିଛି ନାହିଁ। ମ୍ୟାଥ୍ ଗୋଟେ ପାଠ ସବୁଠୁ ଇଜି। ଆଉ କ'ଣ ଗୋଟେ ବାହାରିଛି ଆମର ଦେଖ, ଯେଉଁମାନେ ଆର୍ମି ଦେବ, କ'ଣ ଗୋଟେ ଆସିଛି, ମୁଁ ଆଜି ଦେଖୁଥିଲି ତା ନୋଟିସ୍, କ'ଣ ସେଇଟା ଆମର ଫାୟାରମ୍ୟାନ୍ କ'ଣ ଆସିଛି। ସୋ ସମସ୍ତେ ଟିକେ ଦେଖିଦିଅ, ଫାୟାରମ୍ୟାନ୍ ଉପରେ ଆପ୍ଲାଏ ମଧ୍ୟ କର। ଯାହା ବି ଫର୍ମ ଆସୁଛି ନା, ସମସ୍ତେ ଆପ୍ଲାଏ କର, କିଛି ଛାଡ଼ ନାହିଁ। ଛାଡ଼ିଲେ ତ ଗଲା, ଆଉ ମିଳିବାଟା କଷ୍ଟ। ଏବେ ମିଳୁଛି ଛାଡ଼ି ଦେଉଛ, ବଟ୍ ଯେତେବେଳେ ତମେ ଖୋଜୁଥିବ ଆଉ ମିଳିବନି। ସମସ୍ତେ ବୁଝିଲ? ଏବେ ମିଳୁଛି ଛାଡ଼ିଦେବ, ତମେ ଖୋଜିଲା ବେଳେ ମିଳିବନି ଆଉ। ଓକେ, 28 ନମ୍ବର କ୍ୱେଶ୍ଚିନ୍ସ ଯେମିତି ବୁଝେଇଲ ଏମିତି ହିଁ କର। ଇଜି କ୍ୱେଶ୍ଚିନ୍ ଅଛି, କିଛି ଡିଫିକଲ୍ଟ ନାହିଁ, ସମସ୍ତେ ଟ୍ରାଏ କର। ଦେଖ, ଯେ ସାର୍ କ'ଣ ଦେଲା ନା ସାର୍, ସିଏ ଯେତେବେଳେ ଗୋଟେ ସର୍ଟନ୍ ଡିଷ୍ଟାନ୍ସ ରହିଲା କେତେ ନା ସାର୍ 6 ଘଣ୍ଟା ଲାଗିଲା। ସର୍ଟନ୍ ଡିଷ୍ଟାନ୍ସ କେତେ ନା 6 ଘଣ୍ଟା ଲାଗିଲା। ଟୋଟାଲ୍ ଆସୁଛି 6 ଆୱାର୍ସ। ଯଦି ଫାଷ୍ଟ ହାଫ୍ ଯାଉଛି 10 କିଲୋମିଟର ପର୍ ଆୱାର୍ସରେ, ଫାଷ୍ଟ ହାଫ୍ ଗଲା 10 କିଲୋମିଟର ଘଣ୍ଟା ପ୍ରତି 10 କିଲୋମିଟର ବେଗ ଅନୁସାରେ, ସେକେଣ୍ଡ ଗଲା ଘଣ୍ଟା ପ୍ରତି 20 କିଲୋମିଟର ବେଗ ଅନୁସାରେ। ସାର୍ ସ୍ପିଡ଼ ଆଣ୍ଡ ୟାର ରେସିଓ ବାହାର କରିଦିଅ। ସାର୍ ସ୍ପିଡ଼ ୟାର ରେସିଓ କେତେ ହେଲା ନା ସ୍ପିଡ଼ ୟାର ରେସିଓ ହେଇଗଲା ନା ସାର୍ ସ୍ପିଡ଼ ଗୋଟେ ଟାଇମ୍ ଗୋଟେ। ସାର୍ ସ୍ପିଡ଼ କେତେ ନା ସ୍ପିଡ଼ ହେଇଗଲା 10, ସେକେଣ୍ଡ ହେଇଗଲା 20। ତା ରେସିଓ କେତେ ନା ସାର୍ ରେସିଓ ହେଇଗଲା, ଚେଞ୍ଜ କରିଦିଅ ନା ରେସିଓ ହେଇଗଲା 2:1। ଏତିକି ବୁଝିହେଲା ରେସିଓ। ନେକ୍ସଟ ବୁଝିଲା ସାର୍ ଆମ ଅନୁସାରେ କେତେ ନା ସାର୍ ଆମ ଅନୁସାରେ ମିଶିକି ଯେଉଁ ଟାଇମ୍, ଟୋଟାଲ୍ ଟାଇମ୍ କେତେ ଦେଲା ନା ସାର୍ ଆମ ଅନୁସାରେ 3 ଘଣ୍ଟା, ବଟ୍ କୋଶ୍ଚିନ୍ ଅନୁସାରେ କେତେ ନା ସାର୍ କୋଶ୍ଚିନ୍ ଅନୁସାରେ 6 ଘଣ୍ଟା। ଯଦି ଆମ ଅନୁସାରେ 3 ଘଣ୍ଟା, କୋଶ୍ଚିନ୍ ଅନୁସାରେ ତ 6 ଘଣ୍ଟା, ତାହେଲେ 1 is equal କେତେ ନା 2। ଆମ ଅନୁସାରେ 1 ଘଣ୍ଟା ହେଲା ବେଳେ କୋଶ୍ଚିନ୍ ଅନୁସାରେ 2 ଘଣ୍ଟା। ଆମ ଅନୁସାରେ ଆନ୍ସର୍ ବାହାର କରିବାନି, କୋଶ୍ଚିନ୍ ଅନୁସାରେ ଆନ୍ସର୍ ବାହାର କରିବା। ଏଇଟା ସଦାବେଳେ ମାଇଣ୍ଡରେ ରଖ। ସୋ କେତେ ନା 2 ଘଣ୍ଟା, କୋଶ୍ଚିନ୍ ଅନୁସାରେ 2 ଘଣ୍ଟା। ଯଦି କୋଶ୍ଚିନ୍ ଅନୁସାରେ 2 ଘଣ୍ଟା, ତାହେଲେ ୟା ସହିତ 2 ମଲ୍ଟିପ୍ଲାଏ କର, ଟୋଟାଲ୍ ଆମକୁ ଟାଇମ୍ ଜଣାପଡ଼ିବ। ଇଜି ବୁଝିଲା? 4 ୟା ସହିତ 2 ମଲ୍ଟିପ୍ଲାଏ କର, କେତେ ହେବ? ମୁଁ କଲର୍ ଚେଞ୍ଜ କରିଦେଉଛି ଟିକେ। ୟା କେତେ ନା ସାର୍ 3 ହେଇଗଲା। ସାର୍ ଆମକୁ ଏ ଏବଂ ବିର ବା ଯେଉଁ କହୁଛେ ହାଫ୍ ଆଣ୍ଡ ହାଫ୍, ୟାର ଏବଂ ୟାର ଟାଇମ୍ ଜଣା ପଡ଼ିଗଲା। ଆଉ ସ୍ପିଡ଼ ତ କୋଶ୍ଚିନ୍ରେ ଦେଇଥିଲା, ଆଉ ଡିଷ୍ଟାନ୍ସ ବାହାର କରିବାକୁ ସମୟ କି ନା sir distance is equal to speed into time. ସେ ସ୍ପିଡ଼ କେତେ ନା 10 କିଲୋମିଟର ପର ଆୱାର୍ସ, ଟାଇମ୍ କେତେ ନା ସାର୍ 4। ସୋ 10 ଚଉ କେତେ ନା ସାର୍ 40। ଇଏ ହେଲା ପ୍ରଥମ ହାଫ୍। ଯେହେତୁ ପ୍ରଥମ ହାଫ୍ 40, ସେକେଣ୍ଡ ହାଫ୍ ବି 40। ଆଉ କିଛି ଏଥିରେ ବୁଝିବାର ନାହିଁ। ସେକେଣ୍ଡ ହାଫ୍ ଯଦି ବିଶ୍ୱାସ କରୁନ ଦେଖ, 20 ଇଣ୍ଟୁ 2, ସେ 20 ଇଣ୍ଟୁ 2 କେତେ? ଆରେ ଏଇଟା କ'ଣ 3 ଲେଖିଲି, ସରି ସରି, ଏଇଟା 2 ଇଣ୍ଟୁ 2, 2 ଇଣ୍ଟୁ 1 2 ନା। ସୋ ଇଏ ହେଲା ବି 40। ସୋ 40 40 କେତେ ନା sir 80 kilometres. So option number B is the correct answer. ବୁଝିହେଲା? ମୁଁ କୋଶ୍ଚିନ୍ସ କିଏ ଲେଖନି ବର୍ତ୍ତମାନ, କୋଶ୍ଚିନ୍ସ କିଏ ଲେଖନି, କୋଶ୍ଚିନ୍ସ ମୁଁ PDF ପଠାଇଦେବି। 10ଟା କୋଶ୍ଚିନ୍ସର କ'ଣ PDF ପକେଇବି ଏକାଥରେ? ତୁମେ କ'ଣ କଲ ନା ଯାହା ବି ବୁଝିଲ, ମୁଁ ଲାଷ୍ଟ ଦିନରେ ଆମର କୋଶ୍ଚିନ୍ ସବୁ ସରିଲା, ମୁଁ ଆପଣଙ୍କୁ PDF ପଠାଇଦେବି। ନେକ୍ସଟ କୋଶ୍ଚିନ୍ ଯିବା, 28 ନମ୍ବର କୋଶ୍ଚିନ୍ ସମସ୍ତେ ବୁଝିପାରିଲ? ଡାଉଟ୍ ରହିଲା? ଡାଉଟ୍ ରହିଲା ଯଦି 29 ନମ୍ବରକୁ ଚାଲ। ସେମ୍ କୋଶ୍ଚିନ୍ ଅଛି, କିଛି ଅଲଗା ନାହିଁ, ଖାଲି ଭ୍ୟାଲୁ ଚେଞ୍ଜ ହେଇଛି। ସମସ୍ତେ ଟ୍ରାଏ କର ଆନ୍ସର୍ କରିବାକୁ, ସମସ୍ତେ ଟ୍ରାଏ କର। ଟିକେ ଭିଡ଼ିଓ ଟିକେ ଲାଇକ୍ କର ଆଟଲିଷ୍ଟ। କେଉଁମାନେ ବି ଆପଣଙ୍କ ଫ୍ରେଣ୍ଡ ମାନେ SSC GD ପାଇଁ ପ୍ରିପାରେସନ୍ କରୁଥିବେ, ଯେଉଁ ବି କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ଯଦି କ୍ଲାସ୍ ଭଲ ଲାଗୁଛି ମୋର ତାହେଲେ ସେୟାର କର, ଯଦି ଭଲ ଲାଗୁନି ତ ସେୟାର କରନି। ଯଦି କ୍ଲାସ୍ ଭଲ ଲାଗୁଛି ସମସ୍ତେ ଟିକେ ଟ୍ରାଏ କର ସେୟାର କରିବାକୁ। ଟିକେ ମୋତେ ସପୋର୍ଟ ଦରକାର ବର୍ତ୍ତମାନ ଟାଇମ୍ରେ, ଟିକେ ମୋତେ ସପୋର୍ଟ ଦରକାର ୟୁଟ୍ୟୁବରେ। ଓକେ, 29 ନମ୍ବର କ୍ୱେଶ୍ଚିନ୍ସ କର ସମସ୍ତେ। ସମସ୍ତେ ସକାଳର କମ୍ପ୍ୟୁଟର କ୍ଲାସ୍ ଦେଖିଛ? ଯେଉଁମାନେ ଅମିନ RI ପାଇଁ ପ୍ରିପେୟାରିଂ କରୁଛନ୍ତି, ଅମିନ RI, SI ମଧ୍ୟ ବି କମ୍ପ୍ୟୁଟର କୋଶ୍ଚିନ୍ସ ଆସିବ। ଅମିନ RIରେ ଯେଉଁ ବି କମ୍ପ୍ୟୁଟର କୋଶ୍ଚିନ୍ ଆସିବ, ଏଇ ଉପରୁ କମ୍ପ୍ୟୁଟର କୋଶ୍ଚିନ୍ ଆସିବ। କମ୍ପ୍ୟୁଟର କୋଶ୍ଚିନ୍ସ ଆଉ କିଛି ଅଲଗା ରହିବନି। ମୁଁ ଟ୍ରାଏ କରୁଛି ସବୁ କୋଶ୍ଚିନ୍ସ ବୁଝେଇବାକୁ। ସୋ 29 ନମ୍ବର କୋଶ୍ଚିନ୍ସ କର। ପିଲେ ଦେଖ, 29 ନମ୍ବର କୋଶ୍ଚିନ୍ସ କର ନା sir, a motor car does a journey in 12 ଘଣ୍ଟା। ଟୋଟାଲ୍ ମୋଟର କାର୍ଟା କେତେ ନା ସାର୍ 12 ଘଣ୍ଟା ଜର୍ଣ୍ଣି କରୁଛି। ସାର୍ ପ୍ରଥମ ଅଧା ବାଟ ସାର୍ ଗଲା କେତେ ସ୍ପିଡ଼ରେ ନା ସାର୍ ଯାଉଛି 15 12 କିଲୋମିଟର ପର ସ୍ପିଡ଼ରେ। ସେକେଣ୍ଡ ଅଧା ବାଟ ଯାଉଛି 15 କିଲୋମିଟର ସ୍ପିଡ଼ରେ। ଆରେ ସେ ଦେଖ, ଏକୁଟିଆ ଏତେ ବାଟ ଯାଇପାରିଲେନି, ଯେହେତୁ ଏକୁଟିଆ ସେ ବାଇକ୍ରେ ଯାଉଥିଲା, ମୋଟର କାର୍ରେ ଯାଉଥିଲା, ତାକୁ ବୋରିଂ ଲାଗିଲା, ସେ ଟିକେ ଚା ପିଇବ। ବାଇପାସ୍ରେ ଯାଉଛି, ଆଖି ପଡ଼ିଯିବ, ସୋ ଟିକେ ଚା ଫା ପିଇକି ରିଲାକ୍ସ ହେଇକି ଯିବ। ହେଲା ଯିବାକୁ ତାହେଲେ ପ୍ରଥମ ଯେଉଁ ବି ଅଧା ବାଟ ଗଲା ସେ 12 କିଲୋମିଟର ସ୍ପିଡ଼ରେ ଗଲା, ସେକେଣ୍ଡ ଅଧା ବାଟ ଗଲା 15 କିଲୋମିଟର ସ୍ପିଡ଼ରେ। ତାହେଲେ ଟୋଟାଲ୍ ତାକୁ କେତେ ସମୟ ଲାଗିଲା ନା ସାର୍ ଟୋଟାଲ୍ ଲାଗିଛି ତାକୁ 12 ଘଣ୍ଟା ଲାଗିଲା। ଏତିକି ବୁଝିହେଲା? ତାହେଲେ ସ୍ପିଡ଼ କେତେ? ସିଧା ଆମର ରେସିଓ ମେଥଡ଼କୁ ଚାଲ। ସାର୍ ସ୍ପିଡ଼ ଟାଇମ୍ ରେସିଓ ମେଥଡ଼ରେ ସ୍ପିଡ଼ ତାର କେତେ ଦେଇଛି ନା ସ୍ପିଡ଼ ଦେଲା ପ୍ରଥମ ଗଲା 12, ସେକେଣ୍ଡ ଗଲା 15।
ଯଦି 12 15 ହେଲା, ତାର ସିମ୍ପଲ୍ ରେସିଓ କେତେ ନା ସାର୍, ସିମ୍ପଲ୍ ରେସିଓ କେତେ ନା ସାର୍, ଯେତେବେଳେ ଗସାଗୁ 1 ଆସିବ, ସେଇଟା ହେଲା ତାର ସିମ୍ପଲ୍ ରେସିଓ। ସଦାବେଳେ ମନେ ରଖ, ରେସିଓ ଆଣ୍ଡ ପ୍ରପୋର୍ସନ୍ ଯେଉଁମାନେ ବି କ୍ଲାସ୍ କରିନ, କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ପ୍ଲେଲିଷ୍ଟରେ ଆଜି କ୍ଲାସ୍ କରିଦିଅ। ମୋର କିଛି ଅସୁବିଧା ନାହିଁ, ତୁମମାନଙ୍କ ପାଇଁ ମୁଁ ଏତେ କଣ୍ଟେଣ୍ଟ ପ୍ରୋଭାଇଡ଼ କରିଦେଉଛି ତୁମମାନଙ୍କ ପାଇଁ। ଦେଖ, ଆଖିରେ ପ୍ରେସର ପଡ଼ିବନି ବୋଲି ଗ୍ରୀନ୍ ସ୍କ୍ରିନ୍ କି ଏବଂ ୟେଲୋ କୋଶ୍ଚିନ୍ ଆଣିଲି, ହେଲା। ୟେଲୋରେ ଫିଟିକି ଦେଖାଯିବ କୋଶ୍ଚିନ୍ଟା ବ୍ଲାକ୍ ଲେଖିଲେ, ଆଉ ଗ୍ରୀନ୍ ସ୍କ୍ରିନ୍ରେ ଆଖି ଉପରେ ଇଫେକ୍ଟ ପଡ଼ିବନି। ମୁଁ ତୁମମାନଙ୍କ ପାଇଁ ପୁରା ଚେଷ୍ଟା ଜାରି ଲଗେଇଛି, ତୁମେ ଟିକେ ତୁମ ଆଡ଼ୁ ଟିକେ ନିଜକୁ ଇଏ କର। ଦେଖ, ରେସିଓ ପ୍ରପୋର୍ସନ୍ ଯେଉଁମାନେ କ୍ଲାସ୍ କରିନ, ସିଓର ଯାଇ କ୍ଲାସ୍ କରିଦିଅ। ଏବଂ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଯେଉଁମାନେ କହୁଛ ବୁଝିପାରୁନ ବୋଲି ମେସେଜ୍ କରିଥିଲ, ଟିକେ ପ୍ରଥମ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ମୁଁ ଆଜି ପ୍ଲେ ଲିଷ୍ଟ ବନେଇଦେବି, ଟିକେ ପ୍ରଥମରୁ ଦେଖିଦିଅ, ହେଲା। ବୁଝିବାକୁ ଟ୍ରାଏ କର, ହେଇଯିବ। ଯେଉଁ କୋଶ୍ଚିନ୍ ବୁଝିପାରିବନି, ମୋତେ ମେସେଜ୍ କରିବ ଟେଲିଗ୍ରାମରେ, ମୁଁ ଆପଣମାନଙ୍କୁ କ୍ଲାସ୍ରେ ବୁଝେଇଦେବି। ଦେଖ, ସ୍ପିଡ଼ ହେଲା, ସ୍ପିଡ଼ର କ'ଣ ନା ସ୍ପିଡ଼ର ରେସିଓର ଅପୋଜିଟ୍ଟା କ'ଣ ହେବ ନା ସାର୍ ଟାଇମ୍ ହେବ। ସୋ ଅପୋଜିଟ୍ ଲେଖିଦିଅ କେତେ ନା ସାର୍, ରେସିଓ ଅପୋଜିଟ୍ କେତେ ହେଇଗଲା ନା 12 15। ସିମ୍ପଲ୍ ରେସିଓ କେତେ କର ନା ସାର୍, 3 ଚଉକ 12, 3 ପଞ୍ଚା 15। ହଇରେ, କୋଶ୍ଚିନ୍ସ ପ୍ରଥମରୁ ଭୁଲ ଲେଖିଲେଣି, କିଏ କହିଲନି? ଦେଖ, ଆଉ ଥରେ କୋଶ୍ଚିନ୍ ଚାଲ। Question, sorry, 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 questions ଭୁଲ ମାନେ ବୁଝିବା ଭୁଲ କରିଦେଇଛି। ଦେଖ, ପ୍ରଥମ ହାଫ୍ ଯାଉଛି କେତେ ନା ସାର୍ 15 କିଲୋମିଟର ପର ଆୱାରରେ, ସେକେଣ୍ଡ ହାଫ୍ ଯାଉଛି କେତେ ନା ସାର୍ 30 କିଲୋମିଟର ପର ଆୱାରରେ। ତାହେଲେ ଟୋଟାଲ୍ ଲାଗୁଛି ତାକୁ 12 ଘଣ୍ଟା। କୋଶ୍ଚିନ୍ ସେଇଆ। ତାହେଲେ ସାର୍ ସ୍ପିଡ଼ ଟାଇମ୍, ସ୍ପିଡ଼ କେତେ ଉପରେ ଲେଖିଦେଉଛି ଟିକେ। ସ୍ପିଡ଼ କେତେ ନା ସାର୍, ସ୍ପିଡ଼ ହେଇଗଲା କେତେ ନା ସାର୍ 15:3। ଟାଇମ୍ର ରେସିଓ କେତେ ହେଇଗଲା ନା ସାର୍, ଟାଇମ୍ର ରେସିଓ ହେଇଗଲା 15 ଦୁଗୁଣେ 30, 2:1 ହେଇଗଲା। ତାହେଲେ ଟୋଟାଲ୍ ଟାଇମ୍ କେତେ ଲାଗିଲା ନା ସାର୍, ଆମ ଅନୁସାରେ ଟୋଟାଲ୍ ଟାଇମ୍ ଲାଗିଲା 3 ଘଣ୍ଟା। ଯଦି ଆମ ଅନୁସାରେ 3 ଘଣ୍ଟା, ତାହେଲେ କୋଶ୍ଚିନ୍ ଅନୁସାରେ କେତେ ନା ସାର୍, କୋଶ୍ଚିନ୍ ଅନୁସାରେ ଦେଇଛି 12 ଘଣ୍ଟା। ଆମ ଅନୁସାରେ 3 ଘଣ୍ଟା, କୋଶ୍ଚିନ୍ ଅନୁସାରେ 12 ଘଣ୍ଟା। ଯେତେବେଳେ ଆମ ଟୋଟାଲ୍ ଏକର ଭ୍ୟାଲୁ କେତେ ନା ସାର୍, ଏକର ଭ୍ୟାଲୁ ହେଇଗଲା 4। ଆମ ଅନୁସାରେ ଯେତେବେଳେ ଗୋଟେ ଘଣ୍ଟା ହେବ, କୋଶ୍ଚିନ୍ ଅନୁସାରେ ସେତେବେଳେ 4 ଘଣ୍ଟା ହେବ। ଆମେ କୋଶ୍ଚିନ୍ ଅନୁସାରେ ଆନ୍ସର୍ ବାହାର କରିବା, ଆମ ଅନୁସାରେ ବାହାର କରିବାନି। ଆମ ଅନୁସାରେ ବାହାର କଲେ ଏକ୍ଜାମ୍ ହଲ୍ରୁ ଉଠିବ, ବସ୍ ବସିବ କି ବାଇକ୍ରେ ଘରକୁ ଆସିବ। ଦେଖ, ଏକ ଆମ ଅନୁସାରେ 1 ଘଣ୍ଟା ହେଲା ବେଳେ କୋଶ୍ଚିନ୍ ଅନୁସାରେ 4 ଘଣ୍ଟା। ଯଦି ଏକର ଭ୍ୟାଲୁ ହେଲା 4, ତାହେଲେ ଦୁଇର ଭ୍ୟାଲୁ କେତେ ନା ସିମ୍ପଲ୍ 4 ମଲ୍ଟିପ୍ଲିକେସନ୍ କରିଦିଅ, କେତେ ନା ସାର୍ 8। ଯଦି ଏକର ଭ୍ୟାଲୁ କେତେ ନା 4, ତାହେଲେ 1 ମଲ୍ଟିପ୍ଲାଏ କରିଦିଅ, ସେ ଏକର ଭ୍ୟାଲୁ ଆସିଲା ହାରି 4। ସୋ ଆସିଲା ହାରି କେତେ ନା ସାର୍, ଆମକୁ ଜଣା ପଡ଼ିଗଲା ସ୍ପିଡ଼ ଦେଇଛି 15 କିଲୋମିଟର ପର ଆୱାର୍ସ, ଟାଇମ୍ ଦେଲା 8 ଘଣ୍ଟା। ତାହେଲେ ଡିଷ୍ଟାନ୍ସ କେତେ ନା ସାର୍ 15 ଅଷ୍ଟା 120। ସୋ ପ୍ରଥମ ଘଣ୍ଟାକୁ ଲାଗିଲା 120, ସେକେଣ୍ଡ ହାଫ୍କୁ ବି 120, କାରଣ 4 ତିରିକି ଇଏ ହେଲା କେତେ, ଇଏ ହେଲା ଦେଖ 120, ଇଏ ହେଲା ବି 120। ସୋ 120 120 କେତେ ନା ସାର୍ 240। ଅପସନ୍ ନମ୍ବର କେଉଁଠି ଅଛି କିରେ? Option number C is the correct answer. ବୁଝିହେଲା? 29 ନମ୍ବର, 29 ନମ୍ବର ବୁଝିହେଲା? ଆଗକୁ ଯିବା। ଆଉ ଗୋଟେ ସେମ୍ ଟାଇପ୍ର ବି କୋଶ୍ଚିନ୍ ଆଣିଛି। ଏଇଟା ଭାଇ ଲାଷ୍ଟ କୋଶ୍ଚିନ୍ସ। ବୁଝ, ବୁଝ, ବୁଝ। ଯିଏ ବି ନ ବୁଝିଛ ବି ଯାଇକି ଆହୁରି ଗୋଟେ ଚାନ୍ସ ଦେଲି। ଦେଖ, 27, 28, 29, 30, ଚାରିଟା କୋଶ୍ଚିନ୍ସ ଆଣିଲି। ଚାରିଟା କୋଶ୍ଚିନ୍ସରେ ବୁଝିପାରିଲନି, ଆଉ ଥରେ ଏଇ ଚାରିଟାକୁ ଦେଖିବ, ସ୍କିପ୍ କରିଦେବନି ଭାଇ। ଦେଖ, ଷ୍ଟେସନରେ ପାଇବାର ଅଛି ଟ୍ରେନ୍କୁ, ମାନେ ଷ୍ଟେସନରେ ପାଇବାକୁ ଅଛି ମାନେ ଟ୍ରେନ୍ ମାନେ କ'ଣ ନା ସାର୍, ଟ୍ରେନ୍କୁ ଯେମିତି ହେଲେ ବି ଲେଟ୍ ହଉ ଷ୍ଟେସନରେ ପାଇବାର ଅଛି, କାରଣ ତା'ର କାମ ହିଁ ଏଇଆ, ସେ ଷ୍ଟେସନକୁ ହିଁ ଯିବ। ସୋ ଆମକୁ ଯେତେବେଳେ ଜବ୍ ଦରକାର ଅଛି, ଟାଇମ୍ ଲାଗୁ, ଟାଇମ୍ ଲାଗୁ, ଆମେ ଷ୍ଟେସନ ମାନେ ଜବ୍ରେ ହିଁ ଯାଇକି ଲାଗିବା। ସବୁ ଆମେ ସିଲାବସ୍ କ୍ଲିୟର୍ କରିବା, କିଛି ଟେନସନ୍, ଧୀରେ ଧୀରେ ହଉ ପଛେ ଚାଲ। ସୋ ଆନ୍ସର୍ 240। ନେକ୍ସଟ କ୍ୱେଶ୍ଚିନ୍, 30 number questions. ମୁଁ ଟୋଟାଲି କରିବିନି, ମୁଁ ଖାଲି ଆନ୍ସର୍ କହିଦେବି କେତେ, ତମେ ଟ୍ରାଏ କର। ଆନ୍ସର୍ ହେଲା 364। ବୁଝିବାକୁ ଟ୍ରାଏ କର, ନ ବୁଝିଲେ ଟେଲିଗ୍ରାମରେ ମେସେଜ୍ କରିବ ଯେ ସାର୍ 30 ନମ୍ବର ବୁଝିହେଲାନି, ମେସେଜ୍ କରିବ ସିଓର। ଦେଖ, ବୁଝିନ ତମେ ବୁଝିପାରିଲ ନ ପାଇଲ ମୁଁ କେମିତି ଜାଣିବି? ଆରେ ମୋତେ ଯଦି ଏଇ ଷ୍ଟାଇଲ୍ଟା ଭଲ ଲାଗିଲାନି, ମୁଁ ଆଉ କିଛି ଆପଣମାନଙ୍କ ପାଇଁ ଷ୍ଟାଇଲ୍ ଖୋଜିକି ଆଣିବି। ମୋତେ ତ ଏଇ ଷ୍ଟାଇଲ୍ଟା ମୁଁ ବି ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଓକେ, ଟ୍ରାଏ କର ବୁଝିବା ପାଇଁ, ହେଇଯିବ, କିଛି ନାହିଁ, ସବୁଠୁ ପାଠ ହେଲା ମ୍ୟାଥ୍ ଇଜି। 30 ନମ୍ବର କ୍ୱେଶ୍ଚିନ୍, ସମୟ ଦେଉଛି ବର୍ତ୍ତମାନ କର, ଯେଉଁମାନଙ୍କର ହେଲା ୟେସ୍ ଲେଖ। ଏବେ ସମୟ ଦେଲି, ସମସ୍ତେ କର, ଆନ୍ସର୍ 364 ଆସିବ, କହିଦେଲି, ସମସ୍ତେ କର, ନ ବୁଝିଲେ ମୋତେ ମେସେଜ୍ କର।
ଓକେ, 30 ନମ୍ବର କ୍ୱେଶ୍ଚିନ୍ସ ଯେଉଁମାନେ କଲ, ଅଲ୍ the best. ଯେଉଁମାନେ ନ କଲ, ସମସ୍ତେ ଏବେ ବି ଟ୍ରାଏ ନ କରୁଛ, କ୍ୱେଶ୍ଚିନ୍ ସ୍କ୍ରିନସଟ୍ ନିଅ। ସମସ୍ତେ ସ୍କ୍ରିନସଟ୍ ନିଅ, ଏବେ ସ୍କ୍ରିନସଟ୍ ନିଅ, ମୋତେ ଆନ୍ସର୍ କରିକି ପଠାଅ। ଯେଉଁମାନେ ନ ବୁଝିଲ, ଯେଉଁମାନେ ବୁଝିଲ ତମ ଠକିଲେ ନିଜ ପାଇଁ ହେଲା। ଛାଡ଼, 31 ନମ୍ବର କ୍ୱେଶ୍ଚିନ୍ ଆସ। କ୍ୱେଶ୍ଚିନ୍ ଏତେ ବଡ଼ ଅଛି, ବଟ୍ କ୍ୱେଶ୍ଚିନ୍ସ କରିବା ଆଗରୁ ମୁଁ ଗୋଟେ ଫାଷ୍ଟ କ୍ୱେଶ୍ଚିନ୍ସ କରୁଛି, ତୁମେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ସ କରିବ। ଦେଖ ସାର୍, ଏଇ କ୍ୱେଶ୍ଚିନ୍ସ କ'ଣ ସମସ୍ତେ କ୍ୱେଶ୍ଚିନ୍ ପଢ଼ନି। ମୁଁ କ୍ୱେଶ୍ଚିନ୍ ପଢ଼ିବା ଆଗରୁ ଗୋଟେ ବ୍ଲାଙ୍କ ଆଣୁଛି ଏଠି। Blank paper, blank paper, where's the blank paper? Okay, blank paper ଆସିଲା। ଶୁଣ ବସିକି ଦେଖ କ୍ୱେଶ୍ଚିନ୍। ଯେତେବେଳେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ କରୁଥିବ, ଶୁଣିଥିବ କ୍ୱେଶ୍ଚିନ୍ସ। ଯଦି ଗୋଟେ ଲୋକ ତା ଘରୁ ଷ୍ଟେସନକୁ ଯିବାକୁ ଯଦି 60 କିଲୋମିଟର ଘଣ୍ଟା ପ୍ରତି ଗଲା, ତାହେଲେ 5 ମିନିଟ୍ ଲେଟ୍ରେ ପାଇଲା। ଯଦି ସିଏ 80 କିଲୋମିଟର ପ୍ରତି ସ୍ପିଡ଼ ଗଲା ଘଣ୍ଟା ପ୍ରତି, ତାହେଲେ ସିଏ 20 ମିନିଟ୍ ୟାର୍ଲିୟର ପାଇଲା। ସେଇ କ୍ୱେଶ୍ଚିନ୍ସର ଗୋଟେ କନସେପ୍ଟ ପଢ଼ୁଛି, ଗୋଟେ କନସେପ୍ଟ। ଆରେ, କ'ଣ ଲେଖି ହେଉନି? ଇଏ କାମ କରୁନି, ୟା ମୋବାଇଲ ମୁଣ୍ଡ ବି କାମ କରୁନି। ଆଉ ଦେଖ କ'ଣ sir, late plus late is equal to, ଯେତେବେଳେ ଲେଟ୍ ପ୍ଲସ୍ ଲେଟ୍ ଦେଇଥିବ ମାଇନସ୍ ହେବ, ପ୍ଲସ୍ ନୁହଁ ତ ଏଇଟା ଡାଇରେକ୍ଟ ଲେଟ୍ ଲେଟ୍। ଯେତେବେଳେ ଦୁଇଥର ଲେଟ୍ ଦେଇଥିବ, ତାହେଲେ ତାର ଟାଇମ୍ଟା ମାଇନସ୍ ହେବ। ଇଏ ହେଲା ଟାଇମ୍। ଯେତେବେଳେ ଲେଟ୍ ୟାର୍ଲି ଦେଇଥିବ, ତାହେଲେ ତାର ଟାଇମ୍ଟା କ'ଣ ହେବ ନା ପ୍ଲସ୍ ହେବ। କ୍ୱେଶ୍ଚିନ୍ ଏମିତି ସାର୍ କହ sir, yearly question ମୁଁ ଏବେ ଯାକେ ଦେଖିନି। ତୁମେ ଯଦି ଦେଖିବ, ମୋତେ ମେସେଜ୍ କରିବ। ଓକେ, ଏତିକି ବୁଝିହେଲା କନସେପ୍ଟ, ଆଉ କିଛି ଶୁଣନି। ନେକ୍ସଟ ଚାଲ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 31 ଦେଖରେ ପିଲେ, ବୁଝିବାକୁ ଚେଷ୍ଟା କର। ମୁଁ ଯାହା ବି କହୁଛି, କ୍ୱେଶ୍ଚିନ୍ସ ମୁଁ ପଢ଼ୁଛି, ତୁମେ ଖାଲି ଶୁଣ। A man cover a certain distance between his house and office on scooter. ସିଏ ତା ଘରଠୁ ସ୍କୁଟରରେ ଗଲା କୁଆଡ଼େ ନା ଅଫିସକି, having an average speed 60 kilometer per hours. Average speed କ'ଣ ପାଇଁ କହିଲା? ଦେଖ, ସିଏ ଥୋଡ଼ି ନା ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ଗଲା। କନଷ୍ଟାଣ୍ଟ ସ୍ପିଡ଼ ଯାଉଛି କି? ଆଭରେଜ୍ କୋଉଠି 10ରେ ଗଲା, କୋଉଠି 20 ଗଲା, କୋଉଠି 30 ବଢ଼େଇଦେବ, କୋଉଠି ଗାଈ ଆସିବା ପୁଣି ଟିକେ ସ୍ଲୋ ହେଇଯାଇଥିବ, କୋଉଠି ଟିକେ ଟ୍ରାଫିକ୍ ଜାମ୍ ହେଇଥିବ, ଟିକେ ସ୍ଲୋ ହେଇଥିବ। ଏଗୁଡ଼ା ମିଶିକି ମିଶିଗଲା ପରେ ସେ ଆଭରେଜ୍ ସ୍ପିଡ଼ ହେଇଯାଉଛି। ସୋ ତାକୁ ଲାଗିଲା କେତେ ସମୟ ନା ସାର୍, 60 କିଲୋମିଟର ଆୱାରରେ ଯଦି ସ୍ପିଡ଼ ଆଭରେଜ୍ ସ୍ପିଡ଼ରେ ଗଲା, ସିଏ ଅଫିସ୍ ପାଇଲା 20 ମିନିଟ୍ ଲେଟ୍ରେ। ନା ସାର୍, ଅଫିସ୍ ଟାଇମ୍ ହେଲା 9ଟାରେ, ବଟ୍ ସିଏ ପାଇଲା ଆସିକି 9:20। ବସ୍, ପ୍ରାଇଭେଟ୍ କମ୍ପାନୀ ଚାକିରି, ବସ୍ କ'ଣ ହେଇଥିବ ଖୁନ୍ଦି ଦେଇଥିବ। ସୋ ତା ବାସିଦିନ ସକାଳେ, ରାତିରେ ଭାବିଲା, କହିଲା ନାଇଁ, ମୁଁ କ'ଣ କରିବି ନା ଘରୁ ଯେତେବେଳେ ଅଫିସ୍କି ବାହାରିବି, ମୁଁ ଟିକେ ଶୀଘ୍ର ବାହାରି ପଡ଼ିବି, ନହେଲେ ଟିକେ ସ୍ପିଡ଼ ପଳେଇବି। ସୋ ନିଦଟା ଭାଙ୍ଗିଲାନି, ନିଦ ଭାଙ୍ଗିଲାନି, କାରଣ ଡେଲି ଅଭ୍ୟାସ ହେଇଯାଇଛି ଉଠିବାର କେତେଟା ନା ସାର୍ 7ଟା କି 8ଟା ହେଇଯାଇଛି। ସୋ ଗାଧା ଗାଧି କରିକି ବାହାରିଲା ଆସିକି ପୁଣି ଲେଟ୍ ହେଇଗଲା। ସିଏ କହିଲା ନାଇଁ, ଆଜି ଯଦି ମୁଁ ସ୍ପିଡ଼ ପଳେଇବି, କିଛି ସମୟ ଆଗୁଆ ପାଇଯିବି। 60 କିଲୋମିଟର ସ୍ପିଡ଼ଟା ସାର୍ 80 କିଲୋମିଟର ସ୍ପିଡ଼ରେ ଗଲା। ସାର୍, ସ୍ପିଡ଼ ବଢ଼ିଲେ କ'ଣ ହେବ ନା ସାର୍ ଟାଇମ୍ କମିଯିବ। ଆମେ ପୁରା ପ୍ରଥମରୁ ପଢ଼ି ପଢ଼ି ଯାଉଛେ ସାର୍, ସ୍ପିଡ଼ କମିଲେ ଟାଇମ୍ ବଢ଼ିବ, ସ୍ପିଡ଼ ବଢ଼ିଲେ ଟାଇମ୍ କମିବ। ସେ କ'ଣ ହେଲା ନା ସେ ସ୍ପିଡ଼ ବଢ଼େଇଦେଲା। ସ୍ପିଡ଼ ବଢ଼େଇଦେଲା କେତେ ନା ସାର୍ 80 କିଲୋମିଟର ପର ଆୱାରରେ ଗଲା, ତାକୁ 10 ମିନିଟ୍ ଶୀଘ୍ର ପାଇଲା। ଯେତେବେଳେ 9ଟା ପାଉଥିଲା, 9:05ରେ, ତାକୁ 10 ମିନିଟ୍ ଶୀଘ୍ର ପାଇଲା। କେବେ ନା ସାର୍ 8:55ରେ ଯାଇକି ସେ ପାଇଗଲା। କ୍ୱେଶ୍ଚିନ୍ସ ବୁଝିହେଲା? 20 ମିନିଟ୍ରେ 9:20ରେ ପାଉଥିଲା, ଯେତେବେଳେ ସେ 80 କିଲୋମିଟର ଗଲା 8:50ରେ, 50 ନା 8:50ରେ ଯାଇକି ପାଇଗଲା। ସିଏ ପୂର୍ବରୁ 9:20ରେ ଯାଇକି ପାଉଥିଲା, ଯେତେବେଳେ 60 କିଲୋମିଟର ସ୍ପିଡ଼ରେ ଯାଉଥିଲା। ଯେତେବେଳେ 80 କିଲୋମିଟର ସ୍ପିଡ଼ରେ ଗଲା, ସେ କ'ଣ ହେଲା ନା ସାର୍ 8:50ରେ ପାଇଗଲା। ତାହେଲେ ତା'ର ଟାଇମ୍ର ଗ୍ୟାପ୍ଟା କେତେ ନା ସାର୍ ଟାଇମ୍ର ଗ୍ୟାପ୍ଟା 30 ମିନିଟ୍ ସେଭ୍ ହେଲା ତାର। କେତେ ନା ସାର୍ 30 ମିନିଟ୍ ସେଭ୍ ହେଲା। ସୋ ସିମ୍ପଲ୍ କ୍ୱେଶ୍ଚିନ୍ସକି ଚାଲ। ଆରେ, କୁଆଡ଼େ ପଳେଇ ଆସିଲେ? ସିମ୍ପଲ୍ କ୍ୱେଶ୍ଚିନ୍ସକି ଚାଲ, ମୋର ଡିସପ୍ଲେରେ ହଟାଉଛି, ଆନ୍ସର୍ କରିବା ଚାଲ, ଆନ୍ସର୍ କରିବା ଚାଲ। ଦେଖ, ରେସିଓ ମେଥଡ଼ କରିବା ନା LCM method କରିବା?
LCM method ତୁମକୁ ଆଉ କହିବିନି, ତୁମେ ଅଧିକ କନଫ୍ୟୁଜ୍ ହେଉଛ। ସୋ ଡାଇରେକ୍ଟ ରେସିଓ ମେଥଡ଼ କୁହ। ନା ସାର୍, ସ୍ପିଡ଼ କେତେ? ନା ସାର୍, ସ୍ପିଡ଼ ଯେତେବେଳେ ସିଏ ଯାଉଥିଲା ପ୍ରଥମେ କେତେ? ନା ସାର୍, 60 କିଲୋମିଟରରେ ଗଲା। ସେକେଣ୍ଡ ଦିନ କେତେରେ ଗଲା? ନା ସାର୍, 80 କିଲୋମିଟର ଗଲା। ସାର୍ ଦେଖ, ଗୋଟେ ପିଲା ପଚାରିଲା ଯେ ସ୍ପିଡ଼ ସବୁଥିରେ କାମ ଦେବ। ଦେଖ, ରେସିଓ କହିଲି ଯେତେବେଳେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ସବୁ କୋଶ୍ଚିନ୍ସରେ ଦେଖିବ ସ୍ପିଡ଼ ରେସିଓ ଫର୍ମରେ ହିଁ ହେଉଥିବ। ଦେଖ, ସବୁ କୋଶ୍ଚିନ୍ସ ଦେଖ ରେସିଓ। ମୁଁ ସବୁ ଗୋଟେ, ମୁଁ କ'ଣ କହିଲି ପ୍ରଥମେ, ଗୋଟିଏ ମେଥଡ଼ ହିଁ ପଢ଼ିବା, ସବୁ ହେବ। ଟ୍ରେନ୍ ଗଣିତ କରିବା ଗୋଟିଏ ମେଥଡ଼, ବୋଟ୍ ଆଣ୍ଡ ଷ୍ଟ୍ରିଙ୍ଗ କରିବା ଗୋଟିଏ ମେଥଡ଼। କୋଶ୍ଚିନ୍ ମେଥଡ଼ ଆମେ ଚେଞ୍ଜ କରିବାନି। ଓକେ, ତାହେଲେ ସାର୍ ଟାଇମ୍ କେତେ ହେଇଯିବ? ନା ଟାଇମ୍ର ରେସିଓ ହେଇଯିବ 8:6। 8:6କୁ ଆହୁରି କାଟ, କେତେ ହେଇଯାଉଛି? ନା ସାର୍, ହେଇଯାଉଛି 4:3। 3 20 6 3। ଇଏ ଲେଖ, ଏହାର HCF କେତେ? ନା ସେ HCF 1 ହେଲା ଯାଇକି ଆମେ କରିବା। ସୋ ଜଣାପଡ଼ିଗଲା ଟାଇମ୍ ରେସିଓ। ସାର୍ କ'ଣ ଦେଲା? ନା ସାର୍, ଆମ ଅନୁସାରେ ଟାଇମ୍ କେତେ ହେଇଛି? ନା ଆମ ଅନୁସାରେ ଟାଇମ୍ ହେଲା 7, ବଟ୍ ସରି, ଆମ ଅନୁସାରେ 7 ନାଇଁ, ଛାଡ଼, ଏମିତି ବୁଝନି। ଦେଖ କେତେ? ନା ସାର୍, ଗ୍ୟାପ୍ ଦେଇଛି ନା, ଆମେ ମିଶାଇ ଦେଲେ। ସରି, ଗ୍ୟାପ୍ କେତେ? ନା ସାର୍, 1 ଘଣ୍ଟା। ସାର୍ ଗ୍ୟାପ୍ କେତେ ହେଇଗଲା? ନା ସାର୍, ଗୋଟିଏ ଘଣ୍ଟାର ଗ୍ୟାପ୍ ହେଇଗଲା ବା 1ର ଗ୍ୟାପ୍ ହେଇଗଲା। ସାର୍ ଆମ ଅନୁସାରେ 1ର ଗ୍ୟାପ୍, କିନ୍ତୁ କୋଶ୍ଚିନ୍ ଅନୁସାରେ କେତେ? ନା ସାର୍, କୋଶ୍ଚିନ୍ ଅନୁସାରେ ପ୍ରଥମେ ହେଇଥିଲା କେତେ? ନା ସାର୍, 20 ମିନିଟ୍ ଲେଟ୍, ଦେନ୍ ସେକେଣ୍ଡ ଆସିଲା ୟାର୍ଲିୟର। ସୋ ଲେଟ୍ ୟାର୍ଲିୟର ମିଶିଲେ କ'ଣ ହେବ? ନା ସାର୍, ଲେଟ୍ ଯେତେବେଳେ ହେଉଥିବ ୟାର୍ଲିୟର ହେଲା, ଦେନ୍ ମିଶିବ। କୋଶ୍ଚିନ୍ସ ଫାର୍ଷ୍ଟ ସ୍ଲାଇଡ଼୍ରେ କହିଥିଲି। ସୋ ଲେଟ୍ ୟାର୍ଲିୟର ମିଶିଗଲା। ସାର୍ 20 10 କେତେ? ନା ସାର୍, 30 ମିନିଟ୍। 30 ମିନିଟ୍। ସାର୍ ଆମ ଅନୁସାରେ 1, କୋଶ୍ଚିନ୍ ଅନୁସାରେ 30 ମିନିଟ୍, ତାହେଲେ 30 ମିନିଟ୍ ହେଇଗଲା, ସିମ୍ପଲ୍। ଛାଡ଼ ଏତିକି। ତାହେଲେ ପଚାରିଲା find the distance between office to house. ତାର ଡିଷ୍ଟାନ୍ସ ପଚାରିଛି ଘରଠାରୁ ଅଫିସର। ସାର୍ ଘରଠାରୁ ଅଫିସର ଡିଷ୍ଟାନ୍ସ ଏଇଟାକୁ ନେଲେ ବାହାର କରିପାରିବା, ଏଇଟାକୁ ନେଲେ ବାହାର କରିପାରିବା, ଯେଉଁଟାକୁ ହେଲେ ଗୋଟେ ନେବା। କାରଣ ଦେଖ, ଯୋଡ଼ାକ କନଷ୍ଟାଣ୍ଟ, ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି ନା, ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି ଅଫିସ୍ ଟୁ ହାଉସ୍। ଆଉ କୁଆଡ଼େ ଯାଇଛି କି ପାର୍କ ବୁଲିଛି ନା ସେ ସିନେମା ହଲ୍ ଦେଖି ଯାଇଛି? ସେ ଘରଠୁ ଅଫିସକୁ ଯାଇଛି। ସାର୍ ଡିଷ୍ଟାନ୍ସ କେତେ? ନା ସାର୍, ଆମ ଅନୁସାରେ କେତେ? ନା 1, ଆମ ଅନୁସାରେ 1, ବଟ୍ କୋଶ୍ଚିନ୍ ଅନୁସାରେ 30 ମିନିଟ୍। ତାହେଲେ 4ର ଭ୍ୟାଲୁ କେତେ? 1ର ଭ୍ୟାଲୁ ହେଲା 30 ମିନିଟ୍, 4ର ଭ୍ୟାଲୁ କେତେ? ନା ସାର୍, 4 ତିରିକି 12, 120 ମିନିଟ୍। ସାର୍ 120 ମିନିଟ୍ଟା କେତେ ଘଣ୍ଟା? ନା ସାର୍, 120 ମିନିଟ୍ଟା ହେଲା 2 ଘଣ୍ଟା। ଓକେ, ସମସ୍ତେ ବୁଝିହେଲା? 120 ମିନିଟ୍ଟା କେତେ? ନା ସାର୍, 2 ଘଣ୍ଟା। ସେ ଟାଇମ୍ ଜଣା ପଡ଼ିଗଲା 2 ଘଣ୍ଟା, ସ୍ପିଡ଼ ଜଣା ପଡ଼ିଗଲା 60। ତାହେଲେ ସ୍ପିଡ଼ is equal to କେତେ? ନା ସାର୍, ଡିଷ୍ଟାନ୍ସ ସ୍ପିଡ଼ ପଚାରିଛି, ଡିଷ୍ଟାନ୍ସ ପଚାରିଛି ନା, ଡିଷ୍ଟାନ୍ସ is equal to କେତେ? ନା ସ୍ପିଡ଼ ଇଣ୍ଟୁ ଟାଇମ୍। ସ୍ପିଡ଼ ହେଲା 60 ଏବଂ ଟାଇମ୍ ହେଲା 2 ଘଣ୍ଟା। ତାହେଲେ ସାର୍ ତାକୁ 120 କିଲୋମିଟର ତାର ଅଫିସ୍ ଟୁ ହାଉସ୍କୁ। ବୁଝିହେଲା କୋଶ୍ଚିନ୍ସ 31 ନମ୍ବର? ସମସ୍ତେ ବୁଝିପାରିଲ? ଏତେ ସ୍ଲୋରେ ବୁଝେଇଲି, ତମେ ବି ଏତେ ସ୍ଲୋରେ ବୁଝା କେଉଁଠୁ ପାଇବନି। ମୁଁ ଗର୍ବ କରିକି କହୁନି, ଦେଖ ତମେ ବି ମାର୍କ କର କେତେବେଳେ, ଏତେ ସ୍ଲୋରେ ବୁଝିବା କେଉଁଠୁ ପାଇବନି। ଦିନକୁ କେତେଟା କୋଶ୍ଚିନ୍ସ କରୁଛ? ମାକ୍ସିମମ୍ରୁ 8ଟାରୁ 9ଟା କୋଶ୍ଚିନ୍ସ କରୁଛେ, ହୋମୱାର୍କ ଭିତରୁ ଯୋଡ଼େ ତିନିଟା ଦିଆଯାଇଥିବ, 40 ମିନିଟ୍ ବି ଯାହା ବି କ୍ଲାସ୍ ନେଉଛେ। ବୁଝିପାରିଲ? 31 ନମ୍ବର। 32 ନମ୍ବର କୋଶ୍ଚିନ୍ସ ତମେ କର। ଡିଟୋ ସେମ୍ କୋଶ୍ଚିନ୍ ଅଛି, ଭ୍ୟାଲୁ ଏପଟ ସେପଟ, ତମେ କର। ଟ୍ରାଏ କର। 32 ନମ୍ବର କୋଶ୍ଚିନ୍ସ ଦେଖ, ଏତେ ଏତେ ଶୀଘ୍ର ହେଇଯିବା କଥା, ଏତେ ଲେଟ୍ କରିବା କଥା ନୁହଁ। 32 ନମ୍ବର ଏଇ ମେଥଡ଼ରେ ଆଜି ଦେଖିବା, ନେକ୍ସଟ ମେଥଡ଼କୁ ଯିବା ନାହିଁ। ଆଜି ଏଇ ମେଥଡ଼, ଦୁଇଟା ମେଥଡ଼ ଶିଖିଲେ ଆଉ ଡାଉଟ୍ କ୍ଲିୟର୍ କଲେ। ସମସ୍ତେ ଏତିକି ମନେ ରଖ। PDF ମୁଁ ଯେତେବେଳେ ଆମର କୋଶ୍ଚିନ୍ସ, ଆଉ କେତେଟା କୋଶ୍ଚିନ୍ ଅଛି ଏଥିରେ ଦେଖିଦେଉଛି, ପାଖାପାଖି ଆହୁରି ଗୋଟେ କ୍ଲାସ୍ ଲାଗିବ କୋଶ୍ଚିନ୍ ଶେଷ କରିବାକୁ ଏଇ PDFଟା। ସୋ ମୁଁ ଆପଣମାନଙ୍କୁ PDF send କରିଦେବି, ଟେନସନ୍ ନିଅନି। ଦେଖ, Ram travel at the rate of 3 kilometre per hour ଯେତେବେଳେ ଗଲା ଅଫିସ୍କି ଯିବାକୁ 15 ମିନିଟ୍ ଲେଟ୍ ହେଲା। ଯେତେବେଳେ ସିଏ ଟ୍ରାଭେଲ୍ କରୁଛି 4 କିଲୋମିଟର ପର୍ ଆୱାରରେ, ସ୍ପିଡ଼ ବଢ଼େଇଦେଲା, ଟାଇମ୍ କମିଗଲା। ଟାଇମ୍ କେତେ ନା 15 ମିନିଟ୍ ୟାର୍ଲିୟର। ଯେତେବେଳେ ସିଏ 9ଟାରେ ପାଇବା କଥା ଅଫିସରେ, ଯେତେବେଳେ 3 କିଲୋମିଟର ପର୍ ଆୱାରରେ ଗଲା, 15 ମାନେ 9ଟା 15ରେ ପାଇଲା। ଯେତେବେଳେ ସିଏ 4 କିଲୋମିଟର ପର୍ ଆୱାରରେ ଗଲା, 8ଟା କେତେ ନା ସାର୍ 45ରେ ପାଇଲା। ତାହେଲେ ଡିଷ୍ଟାନ୍ସ କେତେ? ସେ ଡିଷ୍ଟାନ୍ସ, ସ୍ପିଡ଼, ଟାଇମ୍ ଦରକାର। ସେ ସ୍ପିଡ଼ କେତେ ନା ସାର୍ ପ୍ରଥମ ଯାଉଛି 3 କିଲୋମିଟରରେ, ସେକେଣ୍ଡ ଗଲା 4 କିଲୋମିଟରରେ ସେକେଣ୍ଡ ଦିନ।
ସାର୍ ଟାଇମ୍ର ରେସିଓ କେତେ ହେଇଯିବ ନା ଟାଇମ୍ର ରେସିଓ ଓଲଟା ହେଇଯିବ। ସୋ ଏତିକି ଜଣାପଡ଼ିଲା। ସାର୍ ଆମ ଅନୁସାରେ କେତେ ନା ଆମ ଅନୁସାରେ 1 ଗ୍ୟାପ୍। ସୋ ଆମ ଅନୁସାରେ 1 ଗ୍ୟାପ୍, ବଟ୍ ଏଠି କ'ଣ ଦେଲା ନା 15 minute late, 15 minute earlier. Sir late earlier ମିଶିଯିବ। ସାର୍ କେତେ ନା 30 ମିନିଟ୍। ଏଇଟା ମିନିଟ୍ରେ ଦେଖୁଥିବ ସବୁ ଟିକେ ନା, ତୁମେ ଟିକେ ୟୁନିଟ୍ ଗୁଡ଼ା ଭଲସେ ଲେଖୁଥିବ। ଗୋଟେ ଘଣ୍ଟା ମିନିଟ୍ ଏପଟ ସେପଟ ହେଲା ମାନେ ଗଲା କୋଶ୍ଚିନ୍ ତ ଆଉ ଥରେ କରିକି ବାହାର କରିଦେବ, କିନ୍ତୁ ମୁଣ୍ଡ ଟିଣ ହେଇଯିବ ଏତିକି। ତାପରେ ଦେଖ ସାର୍, ଆମ ଅନୁସାରେ 1, କୋଶ୍ଚିନ୍ ଅନୁସାରେ 30। ସାର୍ ଆମ ଅନୁସାରେ 4 ଆସିଛି, ତାହେଲେ କୋଶ୍ଚିନ୍ ଅନୁସାରେ କେତେ ହେବ ନା ସାର୍ ଆମ ଅନୁସାରେ 4 ଇଣ୍ଟୁ 30 ମଲ୍ଟିପ୍ଲାଏ କରିଦେ, କେତେ ନା ସାର୍ 120। ସାର୍ 120 ମିନିଟ୍। ସାର୍ 120 ମିନିଟ୍ଟା କେତେ ଘଣ୍ଟା ନା ସାର୍ 2 ଘଣ୍ଟା। ସମସ୍ତେ ବୁଝିଲ? 120 ମିନିଟ୍ଟା ସାର୍ 2 ଘଣ୍ଟା। ଯଦି ସ୍ପିଡ଼ ଦେଇଦେଲା 3, ତାହେଲେ ଟାଇମ୍ କେତେ ଦେଲା ନା ସେ ଟାଇମ୍ ହେଲା 120 ମିନିଟ୍। 120 ମିନିଟ୍ ମାନେ 2 ଘଣ୍ଟା। ତାହେଲେ ଡିଷ୍ଟାନ୍ସ କେତେ ନା sir distance is equal to speed into time. Sir 3 ଦୁଗୁଣେ 6 kilometre. Option number B is the correct answer. ଯେଉଁମାନେ ଭୁଲ ଆନ୍ସର୍ କରୁଛ ନା, ଟିକେ ରହିକି ରହି କର, ମାନେ ବିକଳ ହେଇକି କରିଦେଉଛ, ଆଗ ଆନ୍ସର୍ ଦେଇଦେବ ବୋଲି ଭୁଲ ହେଇଯାଉଛି। କୋଶ୍ଚିନ୍ସ ହେଲା ଏଇଆ। ନେକ୍ସଟ କୋଶ୍ଚିନ୍ ଯିବା। ଆଜି କ୍ଲାସ୍ଟା ଟିକେ ବେଶୀ ସମୟ ଯିବ, 50 ମିନିଟ୍ ପାଖାପାଖି କ୍ଲାସ୍ ନେଇଯିବା। ଆଉ ତ ଆଉ କେତେଟା କୋଶ୍ଚିନ୍ସ? 32 ସରିଲା, 33 ମୁଁ କରିବି, 34 ହୋମୱାର୍କ, କିଛି ସମୟ ନାହିଁ। 33 ମୁଁ କରିବି ନାହିଁ। ଦେଖ, ଲେଟ୍ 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 ଏକା କୋଶ୍ଚିନ୍ ଅଛି। 33 ନମ୍ବର କୋଶ୍ଚିନ୍ସ ମୁଁ କରିବି, 34 ନମ୍ବର ହୋମୱାର୍କ। ଆରେ ହୋମୱାର୍କ ମୁଁ ଦେଉଛି ଜାଣିଛ, ତୁମର ସେଇଟା ପ୍ରାକ୍ଟିସ୍ ହେଇଯିବ ବୋଲି। ତୁମେ ଯଦି ନ କରିବ ସେଇଟା ତୁମ ଭୁଲ। ହୋମୱାର୍କ କର, କମେଣ୍ଟରେ ଆନ୍ସର୍ କର ସମସ୍ତେ, ଏବଂ ମୋତେ ଖାତା କରି ସମସ୍ତେ କରିକି ଦିଅ। ଖାତାରେ ସମସ୍ତେ କରିକି, ଟେଲିଗ୍ରାମ ତ ମୋର ସମସ୍ତେ ଜାଣିଥିବ। ଏବେ ଯେତେ ନୂଆ ପିଲା ଅଛ ଟେଲିଗ୍ରାମରେ ଜଏନିଂ କରିଯାଅ। ନୂଆ ପିଲା ଯେତେ ଅଛ, ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଜଏନିଂ କରିଯାଅ। ହୋମୱାର୍କ ଲେଖିଲ 34 ନମ୍ବର କୋଶ୍ଚିନ୍ସ, 35 ନମ୍ବର ଏ 33 ନମ୍ବର କୋଶ୍ଚିନ୍ସ କି ଚାଲ ଯେଉଁଟା ଆମେ କରିବା। ଦେଖ ସାର୍, ଯଦି ସିଏ ସ୍ପିଡ଼ କେତେ ଦେଇଛି ନା ସ୍ପିଡ଼ ଟାଇମ୍ ଡାଇରେକ୍ଟ ଶୀଘ୍ର କରିବା। ସ୍ପିଡ଼ କେତେ ନା ସାର୍ ପ୍ରଥମ ଦିନ 45। ସ୍ପିଡ଼ କେମିତି ଜାଣିବ ସାର୍? କିଲୋମିଟର ପର ଆୱାର ଯେଉଁଠି ଲେଖା ହେଇଥିବ ପରା। ସ୍ପିଡ଼ କେମିତି ଜାଣିବ? କିଲୋମିଟର ପର ଆୱାର ଯେଉଁଠି ଲେଖା ହେଇଥିବ। ସୋ ପ୍ରଥମ ସ୍ପିଡ଼ ଦେଲା 45 କିଲୋମିଟର। ଦେଖ କୋଶ୍ଚିନ୍, ଦେଖ କୋଶ୍ଚିନ୍ ଟିକେ ଚେଞ୍ଜ ହେଇଗଲା। ଆମେ ଯେମିତି ଭାବୁଥିଲେ ସହଜ, ସହଜ ନାହିଁ। 34 ନମ୍ବର କୋଶ୍ଚିନ୍ ପୁରା ସେମ୍ ଅଛି ଯେଉଁଟା 33 ନମ୍ବର ଅଛି। ଦେଖ, ସିଏ ଯେତେବେଳେ 45 କିଲୋମିଟର ସ୍ପିଡ଼ ଯାଉଥିଲା, ତାର ଅଫିସରେ ପାଇବାକୁ 10 ମିନିଟ୍ ଲେଟ୍ ହେଉଥିଲା। ସାର୍ ଅଫିସରେ ପାଇବା ଟାଇମ୍ 9ଟା ହେଲା, ତାହେଲେ 9ଟା 10ରେ ପାଉଥିଲା। ଯଦି ନେକ୍ସଟ ଦିନରେ ଇନକ୍ରିଜ୍ କରିବ ସ୍ପିଡ଼ଟା 15 କିଲୋମିଟର ପର ଆୱାର, ସାର୍ ପ୍ରଥମ ଦିନ ଗଲା 45 କିଲୋମିଟର ପର ଆୱାରରେ, ସେକେଣ୍ଡ ଦିନ ଗଲା କେତେ ନା ସାର୍ 15 କିଲୋମିଟର ପର ଆୱାର୍ସ। କ'ଣ କଲା ନା ସାର୍ ଇନକ୍ରିଜ୍ କରିଦେଲା। 60 15 କେତେ ନା ସାର୍ 60, 45 15 କେତେ ନା 60, 60 କିଲୋମିଟର ପର ଆୱାରରେ ସେକେଣ୍ଡ ଦିନ ସିଏ ଗଲା। ତାପରେ କ୍ୱେଶ୍ଚନ୍ ହେଇଛି, ରେସିଓ ବାହାର କରିଦିଅ କେତେ ନା ସାର୍ 15 ଚଉକୁ 60, 15 ଚଉକୁ 60, 15 ତିରିକି 45। ତାର ଗ୍ୟାପ୍ଟା କେତେ ହେଲା ନା ସାର୍ ଗ୍ୟାପ୍ଟା ହେଇଗଲା କେତେ ନା ସାର୍ 1। ଆମ ଅନୁସାରେ 1, ବଟ୍ କୋଶ୍ଚିନ୍ ଅନୁସାରେ କେତେ ନା ସାର୍ 15 ମିନିଟ୍ କ'ଣ ହେଇଛି, 5 ମିନିଟ୍ ଲେଟ୍ ହେଇଛି, ଏଠି ବି 10 ମିନିଟ୍ ଲେଟ୍ ହେଇଛି। ସୋ ଲେଟ୍ ଲେଟ୍ କ'ଣ କରିଥିଲି ନା ଲେଟ୍ ହେଇଗଲା, ଲେଟ୍ ହେଇଗଲା କେତେ ନା ସାର୍ ମାଇନସ୍ ହେଲା, ଲେଟ୍ ଲେଟ୍ ମାଇନସ୍। ସୋ 1 is equal କେତେ ନା ସାର୍ 5 ମିନିଟ୍। ସମସ୍ତେ ଏଇଠି ମନେ ରଖ, 5 ମିନିଟ୍, 5 ମିନିଟ୍। ତାହେଲେ 1ର ଭ୍ୟାଲୁ ହେଲା ଯଦି 5 ମିନିଟ୍, ତାହେଲେ 4ର ଭ୍ୟାଲୁ କେତେ ହେଲା ନା ସାର୍ 4ର ଭ୍ୟାଲୁ ହେଲା 20 ମିନିଟ୍। ସାର୍ 4ର ଭ୍ୟାଲୁ ହେଲା 20 ମିନିଟ୍। ସମସ୍ତେ ବୁଝିଲ? 4ର ଭ୍ୟାଲୁ କେତେ ନା ସାର୍ 20 ମିନିଟ୍। ସାର୍ 20 ମିନିଟ୍ ହେଲା। ଦେନ୍ ତାକୁ ଘଣ୍ଟା ପ୍ରତି ଘଣ୍ଟାରେ କରିବା କେତେ ନା ସାର୍ 60 ଶହ ହରି ଦିଅନ୍ତୁ ସିମ୍ପଲ୍, ଇଣ୍ଟୁ କେତେ ନା ସାର୍ ଇଏ ହେଲା ଆମର ଟାଇମ୍। ତାହେଲେ ସ୍ପିଡ଼ କେତେ ଦେଇଛି ନା ସ୍ପିଡ଼ ଦେଇଛି 45। ସୋ ସିମ୍ପଲ୍ କଟେଇ ଦିଅ, 15 ତିରିକି 45, 15 ଚଉକୁ 60। ସୋ 4 ପଞ୍ଚା 20, ସୋ 5 ତିରିକି 15 kilometre. Option number D is the correct answer. ବୁଝିହେଲା ସମସ୍ତେ? 34 ନମ୍ବର କ୍ୱେଶ୍ଚିନ୍ସ ଡିଟୋ ସେମ୍ ଅଛି, କିଛି ଆରେ କିଛି ନାହିଁ। ଦେଖ ଏଇ କ୍ୱେଶ୍ଚିନ୍ସ ଗୁଡ଼ା ଯେମିତି କଲେ ବୁଝି ହେଉଥିଲା, ବଟ୍ ଏଇ କ୍ୱେଶ୍ଚିନ୍ସ କ'ଣ ଦେଲା ନା 15 ମିନିଟ୍ ନେକ୍ସଟ ଡେରେ 15 ମିନିଟ୍ ସ୍ପିଡ଼ ଗଲା, 15 କିଲୋମିଟର ସ୍ପିଡ଼ ଅଧିକ ବଢ଼େଇ ଦେଲା। ସେ 45 ଯାଉଥିଲା, ସ୍ପିଡ଼ଟା 15 କିଲୋମିଟର ପର ଆୱାର ବଢ଼େଇ ଦେଲା, ସେ 60 କିଲୋମିଟର ପର ଆୱାର ଘଣ୍ଟାକୁ ଗଲା। କ୍ୱେଶ୍ଚିନ୍ ସେଇ, ଆଉ କ୍ୱେଶ୍ଚିନ୍ ଆଉ କିଛି ନାହିଁ। ହେଲା, ବୁଝିହେଲା ଏତିକି? ହୋମୱାର୍କ ସମସ୍ତେ ସ୍କ୍ରିନସଟ୍ ନିଅ। ଏଇଟା ନେକ୍ସଟ ଦିନ କରିବା, ଆଜି ବୁଝେଇ ପାରିବେନି ଆଉ। 34 ନମ୍ବର କ୍ୱେଶ୍ଚିନ୍ସ କର ସମସ୍ତେ।
ଆଉ କ୍ଲାସ୍ କେମିତି ଲାଗିଲା? How is it, helpful or not? ସମସ୍ତେ କୁହ, ଆଜି କ୍ଲାସ୍ ମାନେ କିଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେଲା, କିଛି ନୂଆ ଶିଖିଲେ ନା ପୁରୁଣା ଏରା ଶିଖିଥିଲେ? ଓକେ, ଆଜିକି ରହୁଛି ଏଇଠି। ସମସ୍ତଙ୍କୁ ପୁଣି ଥରେ ଶୁଭ ସନ୍ଧ୍ୟା। କାଲି ରଥଯାତ୍ରା, ରଥଯାତ୍ରା ସ୍ପେଶିଆଲ୍ ଗୋଟେ କ୍ଲାସ୍ ଆସିଛି। ମୁଁ ଟ୍ରାଏ କରୁଛି ମୋରି 100% ଦେବାକୁ, ଆପଣମାନେ ଟ୍ରାଏ କରନ୍ତୁ, ହେଇଯିବ। ଟିକେ ସପୋର୍ଟ ଦରକାର। ଭିଡ଼ିଓକୁ ନ ଲାଇକ୍ କରିଥିଲେ କ୍ଲାସ୍କୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମକୁ ଜଏନିଂ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।